ସାର୍ ଆପଣଙ୍କୁ ପ୍ରଥମ ଉପହାର ଦେଇଥିବା ଜିନିଷଟି କଣ ଥିଲା?
ମୋବାଇଲ ଥିଲା।
ଆପଣ କଣ ଦେଇଥିଲେ ସାର୍ଙ୍କୁ?
ମୁଁ କଣ ଦେଇଥିଲି ତୁମକୁ?
ତାମାନେ ଦେଇନି କିଛି।
ଏଇ ଯୋଉ 15 ବର୍ଷ ଯୋଉ ଭଲ ପାଇବା ଭିତରେ ଯଦି ଗୋଟିଏ ମୁଁ ୱାର୍ଡରେ କହିବି, ଆପଣ ବର୍ଣ୍ଣନା କରିବେ ନିଜର ଏଇ ଭଲ ପାଇବାକୁ, କଣ ରହିବ ସେ ୱାର୍ଡଟି?
ଏ ମଣିଷ ବିନା ବଞ୍ଚିବାଟା ବହୁତ କଷ୍ଟ। ଆଉ ମୁଁ ଜାଣିଛି ମୋ ବିନା ତ ଇଏ ଜମା ବଞ୍ଚି ପାରିବେନି ଯେ କୁହନି ମୁଁ ତମ
ମାନେ ଆପଣ ରାଗିଥିବା ସମୟରେ ମ୍ୟାଡମ କୌଣସି ଖାଦ୍ୟ ଡିଶ୍ ଏମିତି ବନେଇକି ଦେଇଛନ୍ତି ଯୋଉଥିରେ କି ଆପଣଙ୍କ ରାଗ ଶାନ୍ତ ହେଇଯାଏ?
ଖାଇବା ଡେଫିନେଟଲି ମୋତେ ଯୋଉଗୁଡ଼ାକ ଭଲ ଲାଗେ ସେ ଚେଷ୍ଟା କରିକି ବନେଇକି ଦିଆଯାଏ, ଆଉ ମୁଁ ବି ଖାଇବାର ବହୁତ ପ୍ରଶଂସା କରେ, ଖରାପ ହେଇଥିଲେ।
ବାବା।
ଆପଣଙ୍କୁ ମ୍ୟାଡମଙ୍କର କୋଉ ତିନୋଟି ଗୁଣ ଖରାପ ଲାଗେ ଯୋଉଥିରେ କି ଆପଣ ଭାବନ୍ତି ଯଦି ଚେଞ୍ଜ ଟିକେ କରିଦିଅନ୍ତା?
ତିନିଟା ଦରକାର ନାହିଁ, ଗୋଟେ ହେଲେ ଚଳିବ।
ସେ ଗୋଟିଏ କଣ?
ମାନେ ମୁଁ ଯୋଉଟା କହିବି ସେଇଟା ଶୁଣିଲେ ସବୁ ହେଇଯିବ, ଆଉ କିଛି ଦରକାର ନାହିଁ।
ପୁଅ ଭବିଷ୍ୟତରେ କଣ ହବ? କ୍ୟାମେରା ପଛରେ ରହିବ ନା କ୍ୟାମେରା ଆଗରେ?
ସିଏ ପଲିଟିସିଆନ ହବାକୁ ଚାହୁଁଛି।
ଗିରୀଶ ମହାନ୍ତି ଆଉ ଉପାସନା ମହାନ୍ତିଙ୍କୁ ମିଶେଇକି ଗୋଟେ ସିନେମା ଆସିବ କି ନାହିଁ?
ସେ ବେଶୀ ଲାଜ କରିବେ।
ନମସ୍କାର, ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ଫୁର୍ସତକୁ। ଦର୍ଶକ ବନ୍ଧୁ, ଆଜି ଆମ ଷ୍ଟୁଡିଓରେ ଜଣେ ନୁହେଁ, ଦୁଇ ଜଣ ଅତିଥି ଅଛନ୍ତି। ଗୋଟେ ପଟେ ଜଣେ ସୁନ୍ଦରୀ ନାୟିକା, ଯାହାଙ୍କର ସିନେମାକୁ ଆପଣମାନେ ଖୁବ୍ ଭଲ ପାଇବା ଦେଇଛନ୍ତି, ଆଜି ବି ତାଙ୍କ ଅଭିନୟର ଯାଦୁରେ ସେ ଆପଣମାନଙ୍କୁ ବାନ୍ଧି ରଖିଛନ୍ତି, ଏବଂ ଅନ୍ୟପଟେ ତାଙ୍କ ସ୍ୱାମୀ ତଥା ଅଲିଉଡ ଇଣ୍ଡଷ୍ଟ୍ରିର ସୁନାମଧନ୍ୟ କୋରିଓଗ୍ରାଫର ତଥା ଡିରେକ୍ଟର ଆମ ପାଖରେ ଅଛନ୍ତି। ଜାଣିସାରିଥିବେ କାହା ବିଷୟରେ ମୁଁ କହୁଛି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ସ୍ୱାଗତ କରିବା ଆପଣଙ୍କର ଅତି ପ୍ରିୟର ଗିରୀଶ ମହାନ୍ତି ଏବଂ ଉପାସନା ମହାନ୍ତିଙ୍କୁ। ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣ ଦୁହିଁଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ଆଜ୍ ୟୁଜୁଆଲ ବହୁତ ଭଲ।
ମ୍ୟାଡାମ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ମାନେ ଆପଣଙ୍କ ପାଇଁ ସମୟ ଥମି ଯାଇଛି କି? ମାନେ ବୟସ ତ ସମସ୍ତଙ୍କର ବଢେ, କିନ୍ତୁ ଦିନକୁ ଦିନ ଆପଣ ଅଧିକ ଫିଟ୍, ବ୍ୟୁଟିଫୁଲ ଦେଖାଯିବାର ରାଜ କଣ?
ଆପଣ ନିଶ୍ଚୟ ମତେ ବହୁତ ଭଲ ପାଉଥିବେ। ଯିଏ ଯାହାକୁ ଭଲ ପାଆନ୍ତି, ସେ ଯେମିତି ଦେଖାହେଲେ ବି ସେ ଭଲ ଲାଗେ।
ମ୍ୟାଡାମ, କେବଳ ମୁଁ ନୁହେଁ, ପୁରା ଯୋଉ କୁହନ୍ତି ଅଲିଉଡ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ବାହାର ଜାଗାରେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଆନ୍ତି ସମସ୍ତେ।
Thank you.
ଯେତେବେଳେ ପାଠ ପଢନ୍ତି ପିଲାମାନେ, ବାପା ମାଙ୍କର ଇଚ୍ଛା ଥାଏ ଯେ ପିଲାମାନେ ଇଞ୍ଜିନିୟର ହୁଅନ୍ତୁ କିମ୍ବା ଡକ୍ଟର ହୁଅନ୍ତୁ। କୋରିଓଗ୍ରାଫିର ସେ ଯୋଉ ନିଶାଟା କେମିତି ଆପଣଙ୍କ ମୁଣ୍ଡରେ ଚଢିଲା?
ନା, ସେଇଟା ବିଲକୁଲ ମାନେ ୟୁଜୁଆଲି ଯେମିତି ଚିନ୍ତା କରାହେଉଛି ସେମିତି ନୁହଁ। ମୋର କିଛି ପ୍ଲାନ୍ରେ ନଥିଲା ବା ସେ ଚିନ୍ତା ନଥିଲା। ପାଠ ପଢ଼ୁଥିଲି, ତା ସହିତ ଫ୍ୟାସନ୍ ଡିଜାଇନିଂ କରୁଥିଲି ଆଣ୍ଡ ଡ୍ୟାନ୍ସିଂ ଗୋଟେ ପ୍ୟାସନ୍ ଥିଲା। ସୋ ପ୍ୟାସନ୍ରୁ ପ୍ରଫେସନ୍ ଗ୍ରାଜୁଆଲି ହେଇଯାଇଛି।
ଯେତେବେଳେ ଆପଣ ନିଜ ଏଇ ପ୍ରଫେସନକୁ ଯେତେବେଳେ ଭାବିଲେ କି ମୁଁ ନିଶାଟାକୁ ପେସା କରିଦେବି, ଘରେ ସପୋର୍ଟ ମିଳିଥିଲା ଆପଣଙ୍କୁ?
ହଁ, ଆକ୍ଚୁଆଲି ମୁଁ କହିଲି ଯେମିତିକି ମୁଁ ଭାବିକି କିଛି ହେଇନି, ହଉ ହଉ ହେଇଯାଇଛି। ବାକି ରହିଲା ଘର ଲୋକଙ୍କର ସମର୍ଥନ, because ଆମେମାନେ ଯେତେବେଳେ ଡ୍ୟାନ୍ସିଂରେ ଥିଲୁ ବା ତାକୁ ପ୍ରଫେସନ୍ ଆଡ଼କୁ ନେଲୁ, ସେତେବେଳେ ଘର ଲୋକଙ୍କର ସମର୍ଥନ କେବଳ ପାଠ ପଢ଼ିବା ପାଇଁ ଥାଏ। ଏବେ ଆମେ ଆମ ପିଲାମାନଙ୍କୁ ସ୍ପୋର୍ଟସରେ, କଲଚରରେ ତାଙ୍କୁ ଏନକରେଜ୍ କରୁଛୁ, ସପୋର୍ଟ କରୁଛୁ, ବଟ୍ ସେତେବେଳେ କେବଳ ସପୋର୍ଟଟା ମିଳେ ଫ୍ୟାମିଲିରୁ ପାଠ ପାଠ ପଢ଼ିବା ପାଇଁ।
କେବଳ ପାଠ ପଢାକୁ ନେଇ।
ଅଦର ଜିନିଷ ଯାହା କରାଯାଏ ସେଟା ଘର ଲୋକଙ୍କ ଠାରୁ ଲୁଚେଇକି କରାଯାଏ।
ଆଉ ଯଦି ଜାଣିଲେ ତା ପାଇଁ ଗାଳିଟା ପ୍ରଥମେ ପଡେ।
ହଁ।
ତାପରେ ଯାହା।
ଡେଫିନେଟଲି, ମାନେ ଯଦି ଆପଣ କୁଆଡ଼ୁ ଯିବେ, ଯାଇ କ୍ରିକେଟ ଖେଳିକି ଆସିବେ, ତାପରେ ମାଡ଼ଟା ତା ସହିତ ପ୍ୟାକେଜରେ ଥାଏ। ସୋ ଡ୍ୟାନ୍ସିଂ ସେଇଭଳିଆ ଜିନିଷ। ବଟ୍ ଷ୍ଟିଲ୍ ମୋର ଡ୍ୟାନ୍ସଟା ଯେହେତୁ ଛୋଟରୁ ନଥିଲା, ମୁଁ ଭୁବନେଶ୍ୱରରେ ଯେତେବେଳେ ରହିକି କଲେଜରେ ପଢ଼ିଲି, ତ ମାନେ ଘର ଲୋକ ଅଜାଣତରେ, ସୋ ମୋର କଲେଜର ଫ୍ରି ଟାଇମ୍ରେ ମୁଁ ଯାଇକି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲି।
ଏ ଯୋଉ ଅଭିନୟ ଆଉ ନୃତ୍ୟ ଭିତରେ ପ୍ରେମଟା କେମିତି ବଢିଲା? ମାନେ ମ୍ୟାଡମ ହଉଛନ୍ତି ଅଭିନେତ୍ରୀ, ଆପଣ ହଉଛନ୍ତି କୋରିଓଗ୍ରାଫର।
ଦେଖନ୍ତୁ, ଆଚ୍ଛା, ପ୍ରେମଟା ଏଇ ନୃତ୍ୟ ଅଭିନୟ ଏଇ ଦିଟା ଭିତରେ ପ୍ରେମ ତ ଭର୍ତ୍ତି ହେଇକି ରହିଥାଏ। ଏଟା ମାନେ କିଛି
ମୁଁ ଦୁଇ ଜଣ ପରିପୂରକ।
ହଁ, ଡେଫିନେଟଲି, ତ ୟା ଠାରୁ ପ୍ରେମଟା ତ ଦୂରରେ ନଥାଏ ନା।
କିନ୍ତୁ ଆପଣଙ୍କର କେମିତି ଆରମ୍ଭ ହେଇଯାଇଥିଲା?
ସେଇଭଳିଆ ଆକ୍ଚୁଆଲି ମୋର କ୍ୟାରିୟରଟା ଯେମିତି ଆରମ୍ଭ ହେଇଛି, ମୋର ପ୍ରେମ ଆଉ ବାହାଘରଟା ଠିକ୍ ସେଇଭଳିଆ ହେଇଛି, ହଉ ହଉ ହେଇଯାଇଛି। There is no strategy, no plan.
କି ଆପଣ ମାନେ ଦୁହିଁଙ୍କୁ ଦୁହିଁଙ୍କୁ କେବେ ପ୍ରପୋଜ କରିନାହାନ୍ତି, କିନ୍ତୁ ମ୍ୟାରେଜ ପାଇଁ କିଏ ଆପ୍ରୋଚ କରିଥିଲା ଆଗ, ମ୍ୟାଡମ କରିଥିଲେ ନା ଆପଣ କରିଥିଲେ?
ମ୍ୟାରେଜର ଆପ୍ରୋଚଟା ବୋଧେ ଘରୁ ହିଁ ହେଲା।
ଘର ଲୋକ।
ସୋ ଆମ ଘର ଲୋକମାନେ ଆମକୁ ଏତେ ଅଧିକ ବୁଝନ୍ତି ଆଣ୍ଡ ଅବଜର୍ଭ କରନ୍ତି, ସୋ ଆମକୁ ଘରେ କହିବା ପାଇଁ ପଡ଼ିନଥିଲା। ତ ମାନେ ଯେମିତି ଆମେ ଆମ ଦୁଇ ଜଣଙ୍କୁ ବି କହିବା ପାଇଁ ପଡ଼ିନି କିମ୍ବା ଆମକୁ ଆମ ଘର ଲୋକଙ୍କୁ କହିବାକୁ ପଡ଼ିନି।
ମ୍ୟାଡାମ, ମୁଁ ଶୁଣିଛି ଆପଣ ଟିକେ ଅଧିକ ଫୁଲେଇ।
ମାନେ ସୁନ୍ଦର ଝିଅ ମାନେ ଫୁଲେଇ ଗୁଣଟା ଅଛି ବୋଲି ସେଇ ଫୁଲେଇ ନା ଆଉ କୋଉଥିପାଇଁ ଆପଣ ଟିକେ ଫୁଲେଇ ହୁଅନ୍ତି?
ଯୋଉଟା ଶୁଣିଛନ୍ତି ଟିକେ ନା ଅଧିକ ଶୁଣିଛନ୍ତି?
ମୁଁ ଟିକେ ଶୁଣିଥିଲି, ମ୍ୟାଡମ କହିଲେ ସେଟା ଅଧିକ ହେଇଯିବ।
ଆକ୍ଚୁଆଲି ଫୁଲେଇ ହବାର ସୁଯୋଗଟା କେବଳ ସିରିଏଲରେ ମୋତେ ମିଳିଥିଲା, ତାପରେ ଆଉ ଫୁଲେଇ ହବାର ସୁଯୋଗଟା ମିଳିନି। କିନ୍ତୁ ଆପଣ ଯଦି ଶୁଣିଛନ୍ତି, ବହୁତ ବଢ଼ିଆ କଥା। ଫୁଲେଇ ଛୁଆବେଳେ ଥିଲି, ତାପରେ ଯଦି ଫୁଲେଇ ହଉଥିବି ବି ମୁଁ ଜାଣିପାରୁନି, ମେ ବି ଅନ୍ୟମାନେ ଜାଣିପାରୁଥିବେ।
ଆଉ ଯେମିତିକି ମ୍ୟାଡାମ, ଆମେ ଜାଣିଛେ ଯୋଉମାନେ ସବୁ ସିନେମା କରନ୍ତି, ଯୋଉମାନେ ସବୁ ଲିଡ୍ ଆକ୍ଟ୍ରେସ୍ ଥାନ୍ତି, ବିବାହ ପରେ ତାଙ୍କୁ ଏତେ ସିନେମାରେ ଲିଡ୍ ଆକ୍ଟ୍ରେସ୍ ଭାବରେ ସୁଯୋଗ ମିଳେନି। କିନ୍ତୁ ବିବାହ ପରେ ଉପାସନା ମ୍ୟାଡାମ ସିନେମା ଅଧିକ କରିଛନ୍ତି, ସିରିଏଲ ମଧ୍ୟ ଅଧିକ କରିଛନ୍ତି, ପୁଣି ଲିଡ୍ କ୍ୟାରେକ୍ଟରରେ। ଆମେ କହିପାରିବା କି ଉପାସନାଙ୍କର ଯୋଉ ସକ୍ସେସ୍ ପଛରେ ଗିରୀଶ ମହାନ୍ତିଙ୍କ ହାତ ଅଛି?
ଡେଫିନେଟଲି ଗିରୀଶ ମହାନ୍ତିଙ୍କର ହିଁ ହାତ ଅଛି।
ଟିକେ ମୁଁ ମାନେ ଅନୁମତି ମିଳିଲେ ମୁଁ କହିବି। ଆକ୍ଚୁଆଲି ଆବସଲ୍ୟୁଟଲି ଗିରୀଶ ମହାନ୍ତିର ହାତ ନାହିଁ। ସେଟା ପିଓରଲି ମାନେ ହାର୍ଡୱାର୍କ ଆଣ୍ଡ ଟ୍ୟାଲେଣ୍ଟର କଥା। ପଏଣ୍ଟ ହେଉଛି, ଗୋଟେ ଆକ୍ଟ୍ରେସ୍ ବାହାଘର ପୂର୍ବରୁ ଗୋଟେ ସିରିଏଲ୍ କରିଥିଲେ, ବାହାଘର ପରେ ଦୁଇଟା ବଡ଼ ବଡ଼ ସିରିଏଲ୍, ବାହାଘର ପରେ ଆମର ଷ୍ଟେଟ୍ ଆୱାର୍ଡ଼ ବେଷ୍ଟ ଆକ୍ଟ୍ରେସ୍, ପୁଅ ହେବା ପରେ ବର୍ତ୍ତମାନ 5 ନମ୍ବର ସିନେମା ଚାଲିଛି, ପାଞ୍ଚଟା ସିନେମାରେ ଆକ୍ଟ୍ରେସ୍। ସୋ ଏଟା ମାନେ ଅଲ୍ ଆବାଉଟ୍ ଯେଉଁ ଡିସ୍କସନ୍ ଅଛି ନା, ସେଇଟା ମୋତେ ମୁଁ ସବୁବେଳେ କହି ଆସେ, ସେଇଟା ଭୁଲ। ଆକ୍ଚୁଆଲି ବାହାଘର ସହିତ କ୍ୟାରିୟରର କିଛି ଆକ୍ଚୁଆଲି ସମ୍ପର୍କ ନଥାଏ। ଆମେମାନେ କ'ଣ କରୁ ନା, ସବୁ କ୍ୟାରିୟରର ଗୋଟେ ପଏଣ୍ଟ ଥାଏ। ତ ସେଠି ଆପଣ ବାହା ହୁଅନ୍ତୁ ନ ହୁଅନ୍ତୁ, ସେଇ ପଏଣ୍ଟରେ ପହଞ୍ଚିଲା ପରେ, ଯେମିତି ଜଗନ୍ନାଥ ଦର୍ଶନ କରିସାରିଲା ପରେ ପୁଣି ଆପଣ ଘରକୁ ଫେରିବେ, ଯେପର୍ଯ୍ୟନ୍ତ 22 ପାହାଚର ମଝିରେ ଅଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସ୍କୋପ୍ ଅଛି ଆଗକୁ ଯିବାର। ତ ସେଠୁ ପୁଣି ବ୍ୟାକ୍ କରିବେ ଅର୍ ସେଇଠୁ ଗାୟବ ହେଇଯିବେ, ଦୁଇଟା ଭିତରୁ ଗୋଟେ। ତ ସମସ୍ତଙ୍କର କ୍ୟାରିୟରର ଗୋଟେ ପଏଣ୍ଟ ଥାଏ। ଆପଣ ଯଦି ସେ ପଏଣ୍ଟରେ ପହଞ୍ଚିବା ପୂର୍ବରୁ, ଆପଣ ଯେତେବେଳେ କ୍ୟାରିୟର ଉପର ମୁହାଁ ହେଇକି ରହିଥିବ, ସେତେବେଳେ ଆପଣ ବାହା ହେବେ, କିଛି ପ୍ରଭାବ ପଡ଼ିବନି, ଆପଣ ସେମିତି ଉପରକୁ ଯିବେ। କିନ୍ତୁ ବହୁତ ସମୟ କ'ଣ ଲୋକ କ'ଣ କରନ୍ତି, କ୍ୟାରିୟର ଏକଦମ ଉପରେ ପହଞ୍ଚିକି ତଳକୁ ଖସିବା ସମୟରେ ବାହା ହେଇଯାଆନ୍ତି। ବଟ୍ ସେଟା ଦୋଷଟା ପଳାଏ ବାହାଘର ଆଡ଼କୁ, because ବାହା ହେଇଗଲା ବୋଲି କ୍ୟାରିୟର ସରିଗଲା।
ନାଇଁ, ଏଇଟା ତାଙ୍କ ବଡ଼ପଣିଆ।
ବିଲକୁଲ ସେଇଟା ନୁହଁ।
ହଁ, ୟେସ୍, ହାର୍ଡୱାର୍କ ବହୁତ ରହିଛି। ଆଉ ଯୋଉ ଭିତରେ ଯୋଉ ଗୋଟେ ଇଚ୍ଛା, ମୁଁ କଳାକାର, ମୁଁ କଳାକାର ମରିବା ପର୍ଯ୍ୟନ୍ତ ରହିବି, ସେ ଇଚ୍ଛାଟା ବହୁତ, ନୂଆ ନୂଆ ଜିନିଷ ଶିଖିବାର ଇଚ୍ଛା ଥିଲା, ସେଇଥିପାଇଁ ହୁଏତ ମୁଁ ଏପର୍ଯ୍ୟନ୍ତ ଚାଲିଛି, ମରିବା ପର୍ଯ୍ୟନ୍ତ ବି ଚାଲିବି। କିନ୍ତୁ ଡେଫିନେଟଲି ଗିରୀଶ ମହାନ୍ତିଙ୍କର ସପୋର୍ଟ ନଥିଲେ ହେଇନଥାନ୍ତା, କାହିଁକିନା ମୋ ଫ୍ୟାମିଲିର ସପୋର୍ଟ ତ ମୋତେ ମୋ ଛୁଆବେଳୁ ମିଳିଛି, ବଟ୍ ବାହା ହେଲା ପରେ ଶାଶୁ ଘରୁ ସପୋର୍ଟ ଆଉ ଗିରୀଶଙ୍କର ସପୋର୍ଟ, କାହିଁକିନା ବାହାଘର ପରେ ପରେ ମୁଁ ଅଗେନ୍ ଷ୍ଟାର୍ଟ କଲି ଆଉ ଗୋଟେ ସିରିଏଲ୍, ଯୋଉଟାକି ମୁଁ ସକାଳ 7ଟାରେ ଯାଉଥିଲି, ରାତି 10ଟା ବେଳକୁ ଫେରୁଥିଲି। ତ ସେ କେବେ ସେଇଟାକୁ ନେଇକି ରିଆକ୍ଟ କରିନାହାନ୍ତି। ଯଦି ରିଆକ୍ଟ କରିଥାନ୍ତେ, ହୁଏତ ମୋର ସେଇଠୁ ହିଁ ଫୁଲ୍ ଷ୍ଟପ୍ ହେଇଯାଇଥାନ୍ତା।
ନାଇଁ, ସେଇଟା ହବାର ଆକ୍ଚୁଆଲି କିଛି ମାନେ ହିଁ ନଥିଲା, because ମାନେ ଏଟା କିଛି ଚେଞ୍ଜ ହୁଏନି। ଅଲଗା କିଛି ହେଇଥିଲେ ବି, ଯଦି ବାହାଘର ପୂର୍ବରୁ ମୋର ପ୍ରଫେସନ୍ ଯାହା ଥିଲା, ବାହାଘର ପରେ ମୋର ସେୟା ରହୁଛି, ସୋ ଜଣେ ସ୍ତ୍ରୀର ବାହାଘର ପୂର୍ବର ପ୍ରଫେସନଟା ବାହାଘର ପରେ ଚେଞ୍ଜ ହେଇଯିବ କୋଉଠି? ମାନେ ମୁଁ ସେ ଫରରେ ତ କେବେ ବି ନୁହଁ।
ସାର୍, ଆପଣ ଟିକେ ଅଧିକ ରାଗି କି?
ମାନେ ଏଇ ଖବରଟା କୋଉଠୁ ପୁଣି ଆସିଛି?
ନାଇଁ, ମୁଁ କହିଦେଉଛି ତାଙ୍କ ବିଷୟରେ। ଯେତେବେଳେ ତାଙ୍କ ପୋଜିସନରେ ଥାଆନ୍ତି, ଯେତେବେଳେ ଆଜ୍ ଡିରେକ୍ଟର ଗିରୀଶ ମହାନ୍ତି ଥାଆନ୍ତି, ତାଙ୍କ କାମ ଯଦି ଟିକେ ଏପଟ ସେପଟ ହେଇଯାଏ, ସେ ତାଙ୍କର କେତେ ପ୍ରକାର ରୂପ ଥାଏ ନା, ତା ଭିତରୁ ସେ ରୂପଟି ବାହାରିଯାଏ। କିନ୍ତୁ ଘରେ ଯେତେବେଳେ ରୁହନ୍ତି, ସେତେବେଳେ ସେ ପୁରା ଛୁଆଙ୍କ ଭଳିଆ ରୁହନ୍ତି ଆଉ ବହୁତ ହସାନ୍ତି, ଯୋଉଟାକି ସେ ରୂପଟା କେବଳ ଘର ଲୋକ ଦେଖିଛନ୍ତି, ତାଙ୍କ ଫ୍ରେଣ୍ଡ ସର୍କଲ ଦେଖିଛନ୍ତି, ବାହାର ଲୋକ ଜାଣିନାହାନ୍ତି।
ବାହାରେ ଗୋଟେ ଅଲଗା, ଭିତରେ ଗୋଟେ ଅଲଗା।
ବାହାରେ ମାନେ କାମ ଟାଇମରେ ଯଦି ତାଙ୍କ କାମରେ ଏପଟ ସେପଟ ହୁଏ, ନହେଲେ ସେ ବହୁତ କୁଲି କାମ କରନ୍ତି। ଆଉ ଏବେ ତ ରାଗୁନାହାନ୍ତି।
ରାଗଟା ଛାଡ଼ିଦେଲେଣି ଆକ୍ଚୁଆଲି।
ରାଗୁନାହାନ୍ତି, ଆଗରୁ ରାଗୁଥିଲେ, ଏବେ କମି ଯାଇଛି।
ମାନେ ଯେତେବେଳେ ଆପଣ ଦୁହେଁ ଗୋଟିଏ ସିନେମାରେ କାମ କରୁଥିବେ, ମ୍ୟାଡାମ ଧରନ୍ତୁ ଭୁଲଭାଲ ଷ୍ଟେପ୍ କରିଦେଲେ, ଆପଣ ଗାଳି କରନ୍ତି ନା ଡର ଥାଏ ଯେ ଘରକୁ ଗଲେ ଗାଳିଟା ମତେ ପଡିବ?
ପଚାରି ଦିଅନ୍ତୁ କଣ ହୁଏ।
ମ୍ୟାଡାମ, କଣ ଥାଏ ପରିସ୍ଥିତି ସାର୍ଙ୍କର?
ନାଇଁ, ଯେତେବେଳେ ମିଶିକି ଆମେ କାମ କରୁ, ମୁଁ ଟ୍ରାଏ କରେ ଭୁଲ ନ କରିବା ପାଇଁ, ବଟ୍ ସେ ଯୋଉ ଅନ୍ୟମାନଙ୍କ ଉପରେ ରାଗଟି ଥାଏ, ବେଳେ ବେଳେ ଯାହା ହେଲେ ବି ସ୍ତ୍ରୀ, ଯେତେ ଯାହା ହେଲେ ବି ସ୍ତ୍ରୀଟା ଅଛି ନା, କାହା ପାଖରେ ତ ଗୋଟେ ସୁଝା ହବ।
ରାଗଟା ସୁଝା ହବ।
ତ ସେ ରାଗଟା ବହୁତ ସୁନ୍ଦର ଭାବେ ସୁଝାଯାଏ। ମୁଁ କହେ ଠିକ ଅଛି, ଘରର ଯୋଉ ରାଗ ବି ଥିବ କହିପାରୁନଥିବେ, ସୁଟିଂ ସେଟ୍ରେ
କାମର ଡିସିପ୍ଲିନ ଡିଷ୍ଟର୍ବ ହେଲେ ମୁଁ ଟିକେ ରାଗିଯାଏ, because ମୋତେ ଫିଲ୍ ହୁଏ ଯେ ଆମେ ସମସ୍ତେ କାମ କରୁଛନ୍ତି, ଯାହା ବି କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଗାଡ଼ିରେ ଯାଉଛନ୍ତି, ତ ସେଥିପାଇଁ ଜଣେ ଲୋକ ଯାହା ନାଁ ପ୍ରଡ୍ୟୁସର, ତାଙ୍କ ଖର୍ଚ୍ଚରେ ଆମେ ଗାଡ଼ିରେ ବସୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ବଟ୍ ଆମମାନଙ୍କର ସେ ଡେଡିକେସନ୍ ରହିବା ଦରକାର ଯେ ତାଙ୍କ ଟାଇମ୍ଟାକୁ ଆମେ ନଷ୍ଟ କରିକି ପର୍ସନାଲ ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟରେ ନ କଟେଇକି ଆମେ ତାଙ୍କ ପାଇଁ କାମ କରିବା ଦରକାର। ତ ସେଠି ଯଦି ଡିଷ୍ଟର୍ବ ହୁଏ, ତାଙ୍କ ସମୟଟା ନଷ୍ଟ ହୁଏ, ମୁଁ ଟିକେ ରାଗିଯାଏ ଆଉ।
ବଟ୍ ରାଗ ବହୁତ ତାଙ୍କର କମି ଯାଇଛି, ମାନେ ଆଗରୁ ଯେମିତି ରାଗ
ଏବେ କମିବାକୁ ବାଧ୍ୟ, because ଏଇ ଜେନେରେସନରେ ଯଦି କାମ କରିବାକୁ ପଡିବ ପିଲାଙ୍କ ସହିତ, ସେଥିରୁ ବାହାରି
ସାର୍ ପୁରା କହିଦେଲେ, ମୁଁ ପୁରା ବାଧ୍ୟ ହେଇଗଲାଣି।
ହଁ, ବାଧ୍ୟ ହେଇଗଲେଣି। ସୋ ଏବେ ମାନେ
ମ୍ୟାଡମଙ୍କ ପାଇଁ ରାଗ କମେଇ ନାହାନ୍ତି, ତାହେଲେ ଜେନେରେସନଙ୍କ ପାଇଁ ଆପଣଙ୍କ ରାଗ ଟିକେ ଟିକେ କମିଛି।
ହଁ, ଡେଫିନେଟଲି, ନହେଲେ ଆପଣଙ୍କୁ ଇଣ୍ଡଷ୍ଟ୍ରିରୁ ବାହାର କରିଦେବେ, ମାନେ ତାକୁ ସେ ଡରଟା ବି ରହୁଛି।
ନାଇଁ, ସେଇଟା ଆକ୍ଚୁଆଲି ଆମର କେବେ ମାନେ ରାଗ ରୁଷା ନଥାଏ, because ଆମେ ଦି ଜଣ ବହୁତ ପ୍ରଫେସନାଲ ଆମ କାମରେ।
ନାଇଁ ନାଇଁ, ସେ ଅଦର କାମ ବିଷୟରେ କୁହାହଉଛି, କେବଳ ଆମ ସହିତ
ନାଇଁ, ମାନେ ମ୍ୟାଡମଙ୍କ ପାଇଁ କହିଲେ ତ ମୁଁ କହିଲି ନାଇଁ, ମାନେ ଆମେ ସିଏ ତାଙ୍କ କାମରେ ବହୁତ ଫୋକସ୍ ଥାଆନ୍ତି, ମୁଁ ମୋ କାମରେ ବହୁତ ଫୋକସ୍ ଥାଏ। ଆଉ ବହୁତ ମଜା ଲାଗେ ଦି ଜଣ ଯେତେବେଳେ ମିଶିକି କାମ କରୁ, କାହିଁକିନା ମୁଁ ବୁଝିପାରେ ଯେ ତାଙ୍କର କ'ଣ ଦରକାର, ଗୋଟେ ଆର୍ଟିଷ୍ଟ କ'ଣ କରିବା ଉଚିତ ଆଉ ସିଏ କ'ଣ ଚାହୁଁଛନ୍ତି। ମୁଁ ଭାବେ ମୁଁ ବୁଝିପାରେ, ତ ଭଲ ଲାଗେ କାମ କରିବା।
ଆଉ ଯେମିତିକି ଆପଣ ଘରକୁ ଗଲେ ରାଗଟା ସୁଝାନ୍ତି, ମ୍ୟାଡମ କେବେ କହିଛନ୍ତି ମୁଁ ଅଛି ବୋଲି ଆଜି ତମକୁ ସମ୍ଭାଳୁଛି, ନହେଲେ ଆଉ କିଏ ହେଇଥିଲେ ସମ୍ଭାଳି ପାରନ୍ତାନି?
ହଁ, ଏଭଳିଆ କଥା କେବେ ନ କୁହା ହେଇଛି ମୁଁ ଭାବୁଛି। ତ ଏଇଟା ଏବେ ଏଇ କଥାଟା ଆକ୍ଚୁଆଲି ମାନେ ଟର୍ମ, ଏ ସେଣ୍ଟେନ୍ସଟା କିଏ କେବେଠୁ ଷ୍ଟାର୍ଟ କରିଥିଲେ, ସେଟା ସବୁ ସ୍ତ୍ରୀ ମାନେ ତାକୁ ଏପର୍ଯ୍ୟନ୍ତ ଫଲୋ କରୁଛନ୍ତି। ମାନେ କେବେ ତାର ପରିବର୍ତ୍ତନ ହବ ସେ ଅପେକ୍ଷାରେ ଅଛି।
ସବୁ ଯେତିକି ୱାର୍ଡ ଥିବ ସବୁ ସ୍ୱାମୀଙ୍କ ଉପରେ ହିଁ ଆପ୍ଲାଏ।
ହଁ, ମାନେ କିଛି ଦରକାର ନଥିଲେ ବି ବହୁତ ଜଣ। ଆପଣ ବାହା ହେଇଛନ୍ତି? ବାହା ହେଇନାହାନ୍ତି ନା?
ନହେଲେ ସାର୍ ମୁଁ ବି ସେମିତି କହିଥାନ୍ତି ଆପଣଙ୍କୁ।
ନା ନାଇଁ, ଆପଣ ନହେଲେ ଏଇ ଯୋଉ କଲେକ୍ସନଟା କରି ରଖିଲେ ନା, ଏଇଟା ଆପଣଙ୍କର ବି ଆଗକୁ କାମ ଦବ। ମାନେ କିଛି ନ କରିଥିଲେ ବି, ମାନେ କମ୍ପ୍ଲିଟଲି ଆପଣଙ୍କ ସ୍ୱାମୀ ଆପଣଙ୍କୁ ସମ୍ଭାଳୁଥିବ, କିନ୍ତୁ ଏ ଡାଇଲଗଟା ଆପଣ କହିବେ, ମୁଁ ବୋଲି ଆପଣଙ୍କୁ ସମ୍ଭାଳୁଛି ନା ତମକୁ ସମ୍ଭାଳୁଛି, ସରି।
ରାଗରୁଷା ହେଲେ କିଏ କାହାକୁ ମନାନ୍ତି ଆଗ?
କେହି କାହାକୁ ମନାଉନା।
କେହି ମନାନ୍ତିନି?
ଦି ଜଣ ଜାଣିଛୁ ଠିକ ଟାଇମରେ ଭୋକ ଲାଗିବ ଆଉ ଆସିକି ମିଶିକି ଖାଇବୁ। ଆଉ ଆମ ରାଗ ରୁଷା ବେଶୀ ସମୟ ପାଇଁ କେବେ ନଥାଏ, ସେଇ କିଛି କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ।
ଖାଲି ଖାଇବା ହେଇଗଲେ ରାଗଟା ବି ଶାନ୍ତ ହେଇଯାଏ।
ହଁ, ତ ଆଗରୁ ନୂଆ ନୂଆ ହଉଥିଲା, ଏବେ ତ ସେମିତି କିଛି ଆଉ ନାହିଁ, ସମୟ ନାହିଁ ଆଉ ରାଗ ରୁଷା ପାଇଁ ଆକ୍ଚୁଆଲି।
ଏମିତି କେବେ ହେଇଛି ମାନେ ସାର୍ଙ୍କ ପାଇଁ ଆପଣ କିଛି ଚେଞ୍ଜେସ୍ କରିଛନ୍ତି ନିଜ ଭିତରେ?
ନାଇଁ, ସେଇଥିପାଇଁ ତାଙ୍କୁ ଧନ୍ୟବାଦ, କାହିଁକିନା ମୁଁ ଯେମିତି ଯାହା ଥିଲି ଆଜି ବି ମୁଁ ସେମିତି ହିଁ ଅଛି। ସେ କେବେ ମୋ ଭିତରେ ସେ ଚେଞ୍ଜ ଚାହିଁ ନାହାନ୍ତି କି କେବେ କହିନାହାନ୍ତି ତୁ ବଦଳି ଯା। ତ ମେ ବି ମୁଁ ବଦଳିନି, ସେମିତି ଥିଲି ବୋଲି ହୁଏତ ତାଙ୍କ ସ୍ତ୍ରୀ ହେଇକି ଏବେ ଅଛି। କେବେ ବଦଳିନି, ଯାହା ଥିଲି ସେୟା ହିଁ ଅଛି।
ଆପଣଙ୍କୁ ମ୍ୟାଡମଙ୍କର କୋଉ ତିନୋଟି ଗୁଣ ଖରାପ ଲାଗେ, ଯୋଉଥିରେ କି ଆପଣ ଭାବନ୍ତି ଯଦି ଚେଞ୍ଜ ଟିକେ କରିଦିଅନ୍ତା?
ତିନିଟା ଦରକାର ନାହିଁ, ଗୋଟେ ହେଲେ ଚଳିବ।
ସେ ଗୋଟିଏ କଣ?
ମାନେ ମୁଁ ଯୋଉଟା କହିବି ସେଇଟା ଶୁଣିଲେ ସବୁ ହେଇଯିବ, ଆଉ କିଛି ଦରକାର ନାହିଁ।
ମୁଁ କିନ୍ତୁ ସାର୍ ଜାଣିବାକୁ ଚାହୁଁଛି।
ସେଇ ଗୋଟେ ପରା, ଯଦି ମୋ ଅର୍ଡରଟା ଜଣେ ଫଲୋ କରିବ, ବାକି ମତେ ଆଉ 20ଟା ଚେଞ୍ଜ ଦରକାର ପଡିବ।
ଯେମିତିକି ସାର୍ ଆପଣ ଭଲ ଡିରେକ୍ସନ ଦଉଛନ୍ତି, ଆପଣଙ୍କ ନିର୍ଦ୍ଦେଶିତ ଦୁଇଟି ସିନେମା ଆସିଲା, ଖୋକା ଭାଇ ଓ ଚୁମକି। ଏଇ ସିନେମା ମଧ୍ୟ ବହୁତ ଲୋକପ୍ରିୟତା ପାଇଲା, ଦର୍ଶକ ଦେଖିଲେ ଏବଂ ବହୁତ ଆପ୍ରିସିଏଟ ମଧ୍ୟ ଆପଣଙ୍କୁ କରିଛନ୍ତି। ଖୋକା ଭାଇଙ୍କର 10ଟି ଗୀତକୁ ନେଇ ସିନେମା କରିବା, ଏମିତି ଆଇଡିଆ ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା?
ଡେଫିନେଟଲି ସେ ପ୍ଲାନ୍ଟା ଆମେ ବହୁତ ଲମ୍ବା ଦିନ ହେଲା ରଖିଥିଲୁ, ଅକ୍ଷୟ ମହାନ୍ତିଙ୍କର ଗୀତକୁ ନେଇକି ଗୋଟେ ସିନେମା କରିବା ପାଇଁ। ତ ଅପରଚ୍ୟୁନିଟି ଆସିଲା, ଆମର ପ୍ରଡ୍ୟୁସର ଶୁଭେନ୍ଦୁ ଭାଇ ହଠାତ୍ ପ୍ଲାନ୍ କଲେ, ଏବେ ଯେତେବେଳେ ସମସ୍ତେ ଚାହୁଁଛନ୍ତି ଡିଫରେଣ୍ଟ କଣ୍ଟେଣ୍ଟ, ତ ଇମିଡ଼ିଏଟଲି ମୁଁ ତାଙ୍କୁ କହିଥିଲି, ମାନେ ଆପଣ ଯେଉଁଗୁଡ଼ାକ ଚାଲିଛି ସିନେମା ସେଥିରୁ ବାହାରିକି ଯଦି ଆଉଟ୍ ଅଫ୍ ବକ୍ସ ସିନେମା କରିବା ପାଇଁ ଚାହୁଁଛନ୍ତି, ଏମିତି ଗୋଟେ ଆଇଡ଼ିଆ ମୋ ପାଖରେ ଅଛି। ସୋ ସେଟା ଆମର ରାଇଟର ଭରଦ୍ୱାଜ ପଣ୍ଡା, ଜୁଲୁ ଭାଇ, ବେସିକାଲି ତାଙ୍କର ଆଇଡ଼ିଆ ସେଇଟା ଥିଲା, ବଟ୍ ସେ ମୋତେ ବହୁତ ଦିନ ଆଗରୁ ଶୁଣେଇକି ରଖିଥିଲେ। ତାଙ୍କୁ କହିଲି, ତାଙ୍କୁ ବି ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଦେନ୍ ଆମେ ଇଏ ସ୍କ୍ରିପ୍ଟଟା କମ୍ପ୍ଲିଟଲି ମାନେ ଅଲଗା ଧରଣରେ ଲେଖା ହେଇଛି। ଆମକୁ ଗୋଟେ ବର୍ଷ ଲାଗିଯାଇଛି ସ୍କ୍ରିପ୍ଟ କମ୍ପ୍ଲିଟ୍ କରିବା ପାଇଁ। ଆମେ ବାରିପଦାରେ ଶିମିଳିପାଳରେ ଗୋଟେ ଗେଷ୍ଟ ହାଉସରେ ରହିକି ଲେଖିଲୁ।
ଏଇ ଟାଇମରେ ଆମେ ସବୁ ଥିଲୁ।
ସେଠି ଆପଣ ରହିକି ସ୍କ୍ରିପ୍ଟ
ହଁ, ମାନେ ଫ୍ରିକ୍ୱେଣ୍ଟଲି ସ୍କ୍ରିପ୍ଟ ଚେଞ୍ଜେସ୍, because ସେଥିରେ ଆମେ କ'ଣ କଲୁ ନା, କିଛି ଗୀତ ନିଆ ହେଇଗଲା, ସେ ଗୀତକୁ ରଖା ହେଇଗଲା। ଗୀତକୁ ରଖି ସାରିଲା ପରେ ଗୀତର ଲିରିକ୍ସ ଗୁଡ଼ାକ ଲେଖା ହେଇଗଲା। ଗୀତର ଲିରିକ୍ସକୁ ମ୍ୟାଚ୍ କଲା ପରେ ଆମେ ଷ୍ଟୋରି ଆଗକୁ ନେଇକି ଗଲୁ। ତ ୟୁଜୁଆଲି କାହାଣୀ ଲେଖା ହେଇଯାଏ, ତା ଭିତରୁ ଗୀତ ବାହାରେ। ଏଇଟା ବୋଧେ ମୁଁ ଭାବୁଛି ବୋଧେ ପ୍ରଥମ ସିନେମା ହବ ଯୋଉଥିରେ କି ଗୀତ ଲେଖା ହେଇକି ରହିଥିଲା, ଅକ୍ଷୟ ମହାନ୍ତିଙ୍କର ଗୀତ ଲେଖା ହେଇକି ରହିଥିଲା, ତା ଭିତରୁ ଆମେ କାହାଣୀକୁ ବାହାର କରୁଛୁ।
ଆପଣଙ୍କର ସେଇ ସିନେମାରେ ଅବୁଝା ପ୍ରିୟତମା ଗୀତଟା ବି ମଧ୍ୟ ବହୁତ ଲୋକପ୍ରିୟତା ପାଇଥିଲା।
ଡେଫିନେଟଲି।
ତାହେଲେ ଆପଣଙ୍କ ଅବୁଝା ପ୍ରିୟତମା କେମିତି ମାନନ୍ତି ନା ମାନନ୍ତିନି?
ସେ କଥା ତ ଆମେ ସରିଗଲା, ଆଉ ବାକି ରହିଲା। ଆଚ୍ଛା, ଏଇ ଯୋଉ ସିନେମା କାହାଣୀ ଭିତରେ ଯୋଉ ଗୀତ, ଏଗୁଡାକ ମାନେ ସ୍ୱପ୍ନ ବିକିବା ପାଇଁ ତିଆରି ହୁଏ। ଏଥିରେ ବାସ୍ତବିକତା ଟିକେ କମ ଥାଏ, ସେଇଟା ସମସ୍ତଙ୍କୁ ଜଣା ଅଛି।
ରିଲ୍ ଆଉ ରିଏଲ ପୁରା ଡିଫରେନ୍ସ ଅଛି।
ଡେଫିନେଟଲି ବହୁତ ଗୁଡେ ଅଲଗା ଜିନିଷ ଥାଏ। ହେଲା, ରିଏଲରେ ମାନେ କଣ୍ଟାର କ୍ଷମତାଟା ଅଧିକ ଥାଏ, ଆଉ ରିଲରେ ମାନେ ଫୁଲର ଅଧିକ ଥାଏ।
ଅଧିକା ଥାଏ ମାତ୍ରା।
ମାନେ ସେ ଆମକୁ ଆକ୍ଟିଂ କରାନ୍ତି, ଡିରେକ୍ଟର ସାର୍ ଆମକୁ ନଚାନ୍ତି, ଆକ୍ଟିଂ କରାନ୍ତି। ଆଜି ନିଜେ ଏମିତି ଆକ୍ଟିଂ କରୁଛନ୍ତି, ସବୁ ଭାବିବେ ସ୍ତ୍ରୀ ମତେ ବହୁତ ଗାଳି କରୁଛି।
ଭାବୁଛି ଉପାସନା ମ୍ୟାମ୍ ପୁରା ଟର୍ଚର କରନ୍ତି, ପୁରା ଯେମିତି ଉଙ୍ଗଲିରେ ନଚାନ୍ତିନି।
ନାଇଁ, ମୁହଁଟା ଶୁଖି ଯାଇଛି ବୋଧେ।
ନାଇଁ ନାଇଁ ନାଇଁ, ମୁଁ ସେମିତି କିଛି କହିନି ତ। ମାନେ ମୋ କଥାଟାର ଅର୍ଥଟାକୁ ଭୁଲଭାଲ ଭାବରେ ନିଆ ହଉଛି।
ମ୍ୟାଡ଼ାମ, ଆପଣ ମଧ୍ୟ ବହୁତ ଚରିତ୍ରରେ କରିଛନ୍ତି, ଯେମିତିକି ସାର୍ଙ୍କ ଦୁଇଟି ସିନେମା ଆସିଲା, ଗୋଟେ ଚୁମକି କଲେ ଆପଣ ଏବଂ ଖୋକା ଭାଇରେ ମଧ୍ୟ ସିନେମା କରିଛନ୍ତି। ଦୁଇଟି ସିରିଏଲ ଯୋଉଟା ଆପଣଙ୍କର ଲୋକପ୍ରିୟ, ଦେବୀ ଆଉ ମାନିନୀ ଚରିତ୍ରରେ ମଧ୍ୟ ବହୁତ ଲୋକପ୍ରିୟତା ଆପଣ ପାଇଛନ୍ତି। କୋଉ ଚରିତ୍ର କଲାବେଳେ ବେଶୀ ଏନ୍ଜୟ କରିଛନ୍ତି ଆପଣ ଆଉ କୋଉ ଚରିତ୍ରରେ ବେଶୀ ଗାଳି ଶୁଣିଛନ୍ତି?
ମାନିନୀ ଚରିତ୍ର ମୁଁ ବହୁତ ଏନ୍ଜୟ କରିଛି। ଆଜି ପର୍ଯ୍ୟନ୍ତ ବି ଲୋକମାନେ ମାନିନୀ ଭାବେ ମୋତେ ଜାଣିଛନ୍ତି, ପାଗଳି ମାନିନୀ ଯୋଉ ଛୁଆ ହେଇଥିଲି।
ଛୋଟ ଛୁଆଟି।
ତ ମୁଁ ଆକ୍ଚୁଆଲି ସେଇ ଚରିତ୍ର କରିବାରେ ବହୁତ ଏନ୍ଜୟ କରିଛି, because ମୁଁ ସେମିତି ନୁହେଁ ରିଏଲ୍ ଲାଇଫ୍ରେ। ରିଏଲ୍ ଲାଇଫ୍ରେ ମୁଁ ବିଲକୁଲ ଛାଡ଼ିନି ସେ ସୁଯୋଗ ସେଇଭଳିଆ ହେବା ପାଇଁ। ଆଉ ଗାଳି ଖାଇଛି ସିରିଏଲ୍, ଦେବୀ ସିରିଏଲ୍ରେ ମୁଁ ବୋଧେ ମାସେ 2 ମାସ ପର୍ଯ୍ୟନ୍ତ ଡିରେକ୍ଟରଙ୍କ ଠାରୁ ଏମିତି ଗାଳି ଶୁଣିଲି, ଗୋଟେ ଟାଇମ୍ରେ ଇଚ୍ଛା ହେଲା କେଉଁ ବାଉଣ୍ଡ୍ରି ଡେଇଁକି ଘରକୁ ପଳେଇବି। ଆରମ୍ଭଟା ମୁଁ ବହୁତ ଗାଳି ଖାଇଛି ଆଣ୍ଡ ସେଗୁଡ଼ା ସବୁ ବ୍ଲେସିଂସ୍ ମୋ ପାଇଁ ଥିଲା, ସେଇଥିପାଇଁ ଏପର୍ଯ୍ୟନ୍ତ ଅଛି। ଆଉ ଫିଲ୍ମରେ ଯଦି କହିବାକୁ ଗଲେ ସବୁଥିରେ ମୋତେ ଭିନ୍ନ ଭିନ୍ନ ଚରିତ୍ର ପ୍ଲେ କରିବା ପାଇଁ ସୁଯୋଗ ମିଳିଛି, and thanks to Girish Mohanty sir, କାହିଁକିନା ଚୁମକିରେ ମୁଁ ଦୁଇଟା ଚରିତ୍ର ପ୍ଲେ କଲି।
ହୁଁ ହୁଁ
ଗୋଟେ ନନ୍ ଓଡ଼ିଆ ଝିଅ, ମୁଁ ମୋ ଜୀବନରେ ମୁଁ ଭାବିନଥିଲି ଏମିତି ନନ୍ ଓଡ଼ିଆ ହେଇକି କଥା ହେବି ଆଣ୍ଡ ସେଇଟା ଲୋକମାନେ କେମିତି ଆକ୍ସେପ୍ଟ କରିବେ। ତାପରେ ଆସିଲା ମନ ମ୍ୟୁଜିୟମ୍। ମନ ମ୍ୟୁଜିୟମରେ ବଢ଼ିଆ ଷ୍ଟୋରି, ଆଉ ମୁଁ ଯେଉଁ ଚରିତ୍ର ପ୍ଲେ କଲି ମେ ବି ସିରିଏଲ୍ସରେ ବି ମୁଁ ସେଇଭଳିଆ କରିଛି ଆଗରୁ। ତାପରେ ଆସିଲା ଖୋକା ଭାଇ ତମ ପାଇଁ, ସେ ଯୋଉ ସାଇକୋ ଚରିତ୍ର, ସେ କେମିତି ଭାବିଲେ ଯେ ଏଇଟା ଉପାସନା ହିଁ କରିପାରିବ।
ମାନେ ସାଇକୋ ଚରିତ୍ରଟି ମ୍ୟାଡାମକୁ ଦିଆଗଲା।
ଆକ୍ଚୁଆଲି ସେ ସିନେମା ଦେଖି ସାରିଲା ପରେ, ସେ କ୍ୟାରେକ୍ଟର ଦେଖି ସାରିଲା ପରେ ସମସ୍ତେ ବଡ଼ ଦୟା କରିକି ମୋ ମୁହଁକୁ ଅନାନ୍ତି।
ତ ମାନେ କଣ କହିବି, ସେଇଟା ଗୋଟେ ମୋର, ମୁଇଁ ସେଇ ଚରିତ୍ରକୁ କେବେ ଭୁଲି ପାରିବିନି।
ଆଉ ଯେମିତିକି ସାର୍, ମୁଁ ଆପଣଙ୍କ ସିନେମା କଥା କହିଲି, ଇଣ୍ଡଷ୍ଟ୍ରି ତ ଆପଣଙ୍କର ଆଗରୁ ଲୋକପ୍ରିୟତା ଥିଲା। ଆପଣଙ୍କୁ ଲାଗେ ଗିରୀଶ ମହାନ୍ତିଙ୍କୁ ଇଣ୍ଡଷ୍ଟ୍ରିରେ ତାଙ୍କ ସକ୍ସେସକୁ ଦେଖି ଜେଲସ୍ ହୁଅନ୍ତି ଲୋକ?
ହବା କଥା ନୁହଁ।
କିନ୍ତୁ ହଉଛନ୍ତି।
ହଁ, ବଟ୍ ବେଳେ ବେଳେ ଲାଗେ କିଛି ଜାଗାରେ କିଛି ଲୋକଙ୍କର ରିଆକ୍ସନରୁ ଲାଗେ।
ମ୍ୟାଡାମ ଏମିତି ଚାହୁଁଛନ୍ତି।
ସେଇଟା ଗୋଟେ ମାନେ ଲାଇଫର ବହୁତ ହି କମନ୍ ଜିନିଷ, ସୋ ତାକୁ ନେଇକି ବହୁତ ସିରିୟସଲି ଚିନ୍ତା କରିବା ଉଚିତ ନୁହଁ। ସୋ ସିଏ ଗୋଟେ ପାର୍ଟ, ଆପଣଙ୍କ ପ୍ରଫେସନର ସେ ଗୋଟେ ପାର୍ଟ। ମାନେ କିଛି ଲୋକ ଆପଣଙ୍କୁ ବହୁତ ଗୁଡ଼ିଏ ଆଶୀର୍ବାଦ ଦେବେ, ଯେଉଁଥିପାଇଁ ଆପଣ ଆଗକୁ ବଢ଼ିବେ, ତ କିଛି ଲୋକ ଆପଣଙ୍କ ଆଗକୁ ବଢ଼ିବାଟା ନେଇକି ଟିକେ ଦୁଃଖୀ ହେବେ। ତ ଏସବୁ ଜିନିଷ କରିବେ।
କିଛି ଲୋକ ବି କଙ୍କଡା ପ୍ରକୃତି ରଖନ୍ତି, ଗୋଡ ଟାଣନ୍ତି।
ସୋ ଆପଣଙ୍କୁ ଖରାପ ଜିନିଷକୁ ଇଗ୍ନୋର କରିବାକୁ ପଡ଼ିବ ଆଣ୍ଡ ବହୁତ ଭଲ ଭଲ ଜିନିଷ ସାମ୍ନାରେ ଅଛି, ତାକୁ ଦେଖିବାକୁ ପଡ଼ିବ।
ଆପଣଙ୍କର ଗୋଟେ ଡ୍ୟାନ୍ସିଂ ସ୍କୁଲ ବି ଅଛି, ଗିରିଶ ସ୍କୁଲ ଆଣ୍ଡ ପରଫର୍ମିଂ ଆର୍ଟ।
Right.
ସେଇଟା ଯେତେବେଳେ ଆପଣ ଖୋଲିଥିଲେ, ପିଲାଙ୍କୁ ଏବେ ଧୀରେ ଧୀରେ ସେଇ ଆର୍ଟିଷ୍ଟ ମାନେ ମଧ୍ୟ ସେଇଠୁ ପଢି ସେଇଠୁ ଆଗକୁ ଯାଇ ଏବେ ନୂଆ ନୂଆ ସିନେମା କରୁଛନ୍ତି, ନିଜର ଗୋଟେ ପରିଚୟ ସୃଷ୍ଟି କରୁଛନ୍ତି। ସେଟା କରିବା ପାଇଁ କେମିତି ଭାବିଲେ?
ସେଟା 1996ରୁ କ୍ଲାସ୍ ଷ୍ଟାର୍ଟ ହେଇଥିଲା। ସୋ ଧୀରେ ଧୀରେ ଏବେ ଆଗକୁ ବଢ଼ି ଚାଲିଛି। ବଟ୍ ପଏଣ୍ଟ ହେଉଛି, ସେ ସ୍କୁଲ ମୋତେ ବି ସିଏ ଗୋଟେ ଅଲଗା ରାସ୍ତାରେ ବହୁତ ସକ୍ସେସ୍ ଦେଇଛି, ମାନେ ଡିରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି।
ଗୋଟେ ପରିଚୟ ମଧ୍ୟ।
ହଁ, ଡେଫିନେଟଲି, because ମାନେ ଆପଣ ଗୋଟେ ଟିଚର ହିସାବରେ ଆପଣଙ୍କର ପରିଚୟ, ଆପଣଙ୍କର ଆଚିଭମେଣ୍ଟ, ଆପଣଙ୍କର ସକ୍ସେସ୍ ଆପଣଙ୍କ ଷ୍ଟୁଡେଣ୍ଟ ଯେତେ ଆଗକୁ ବଢ଼ିବେ। ତ ସେଟା ମୋ ପାଇଁ ବହୁତ ହି ଗୋଟେ ମାନେ ସବୁବେଳେ ଗ୍ରେଟ୍ ମୋମେଣ୍ଟ ମୋ ପାଇଁ ନେଇକି ଆସେ, ଯେତେବେଳେ ପିଲାମାନେ ଯାଇକି ନ୍ୟାସନାଲ୍ ପ୍ଲାଟଫର୍ମରେ ନିଜର ପୋଜିସନ୍ ତିଆରି କରନ୍ତି, ନ୍ୟାସନାଲ୍ ରିଆଲିଟି ଶୋରେ ୱିନର୍ ହୁଅନ୍ତି, ଫାଇନାଲିଷ୍ଟରେ ଥାଆନ୍ତି, ରିଜନାଲ୍ ଶୋଜ୍ରେ ୱିନର୍ ହୁଅନ୍ତି। ଆଣ୍ଡ ଆଜିର ଡେଟ୍ରେ ଫିଲ୍ମ ଇଣ୍ଡଷ୍ଟ୍ରି ଆଣ୍ଡ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ ବଡ଼ ବଡ଼ ଷ୍ଟାର ଭାବରେ ଅଛନ୍ତି, ହିରୋ ହିରୋଇନ୍ସ ଅଛନ୍ତି। ସୋ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଜିଏସ୍ପିଆନ୍ ଭାବରେ ବା ଜିଏସ୍ପି ଷ୍ଟୁଡେଣ୍ଟ ହିସାବରେ, ତ ସେମାନଙ୍କୁ ଦେଖିଦେଲେ ନିଜକୁ ବହୁତ ହି ଗର୍ବ ଫିଲ୍ ହୁଏ ଯେ ୟେସ୍, ଇଏ ମାନେ ମୋର ଷ୍ଟୁଡେଣ୍ଟ।
ଖୁସି ଲାଗେ। ସାର୍ ତ ଟିଚର ଭାବରେ ପୁରା ପିଲାଙ୍କୁ ଗଢିଛନ୍ତି, ସବୁ କରିଛନ୍ତି। ଘରେ ଆପଣଙ୍କୁ ଡ୍ୟାନ୍ସିଂ କରିବା ପାଇଁ କୁହନ୍ତି ନା କୁହନ୍ତିନି?
ନାଇଁ, ଆମେ କେତେବେଳେ ଡ୍ୟାନ୍ସ କରୁ ଜାଣିଛନ୍ତି? ଯେତେବେଳେ ଶୋ ଥାଏ ସେତେବେଳେ ଆମେ ପ୍ରାକ୍ଟିସ୍ କରୁ। ଆପଣ ଜାଣିଥିବେ ଗୁପଚୁପ ବାଲା, ମାନେ ଜାଣିଥିବେ ନାଇଁ ଜାଣି, ଗୁପଚୁପ ବାଲା ଯେତେବେଳେ ଗୁପଚୁପ ବିକେ, ଆପଣ ଥରେ ପଚାରିବେ ତାଙ୍କୁ ଯେ ନିଜେ ଗୁପଚୁପ ଖାଇଛ? ସେ ଅନ୍ୟମାନଙ୍କୁ ଖୁଆନ୍ତି। ସେମିତି ଆମେ ଯେତେବେଳେ ଶୋ ଥାଏ ସେଇ ସମୟରେ ହିଁ ପ୍ରାକ୍ଟିସ୍ କରୁ। ତା ପୂର୍ବରୁ ବା ତା ପରେ ଆମେ କେବେ ଡ୍ୟାନ୍ସ କରୁନା।
Because ସେଟା ଯେତେବେଳେ ପ୍ରଫେସନ୍ ହେଇଯାଏ, ସେଇ music, dance steps, moves, count ତା ଭିତରେ ରହିଲା ପରେ ତ।
ତ ଆମମାନଙ୍କର ରିଲାକ୍ସ ଟାଇମରେ ଆଉ ସେଟାକୁ ଆଣିଲେ ସେଟା ଆମ ପାଇଁ ଲାଗେ କାମ କଲା ଭଳିଆ।
ସେ ସବୁ ସମୟରେ ସେଇଆ ହିଁ ଥାଏ।
ଯେତେବେଳେ ଖାଲିରେ ଥାନ୍ତି ଦୁଇ ଜଣ ମିଶିକି କଣ ବେଶୀ ଚର୍ଚ୍ଚା ହୁଏ? ବ୍ୟକ୍ତିଗତ ଜୀବନ ଉପରେ ହୁଏ ନା ସିନେମାକୁ ନେଇକି?
ଡିପେଣ୍ଡ କରେ କେତେବେଳେ ଆମ ଘର ବିଷୟରେ ଆମେ କଥା ହଉ। ବେଳେ ବେଳେ ମତେ କିଛି ଡାଉଟ୍ସ ଥାଏ ଯଦି ମୁଁ ତାଙ୍କୁ ପଚାରେ ମୋ ପ୍ରଫେସନକୁ ନେଇକି ବା ତାଙ୍କର କୌଣସି କଥା ଥାଏ
ସେଟା ଏବେ ଟିକେ ଟିକେ ହଉଛି, ଅଦରୱାଇଜ ଆମେ ବହୁତ ବୁଲୁଥିଲୁ। ମାନେ ଯେତେବେଳେ ସିରିଏଲ ଚାଲିଥିଲା, ଦି ଜଣ ଆମେ କାମରେ ରହୁ, ଟାଇମ୍ ମିଳିଲା ମାନେ ଆମେ କୁଆଡେ ଗୋଟେ ବାହାରକୁ
ଟାଇମ୍ ଯେତେବେଳେ ପାଉ, ବୁଲିବା ପାଇଁ।
ସାର୍, ଆପଣଙ୍କୁ ତାହେଲେ ସବୁବେଳେ ବୁଲାବୁଲି କରିବାକୁ ନିଅନ୍ତି?
ହଁ, ଆମେ ବହୁତ ବୁଲୁ, ଆମେ ଭଲ ପାଉ ଦି ଜଣ ବୁଲିବା। ଏବେ ବି ମାନେ ଏବେ ଯେହେତୁ ପୁଅର ତା ପାଠ ପଢା ବଢିଲାଣି, ତ ଆମେ ତା ଟାଇମ୍ ଦେଖୁଛୁ ଯେ ସିଏ କେତେବେଳେ ଛୁଟି ପାଇବ ତା ସ୍କୁଲରୁ, ନହେଲେ ବହୁତ ବୁଲୁ।
ତାହେଲେ ସାର୍ ଆପଣଙ୍କୁ ପ୍ରଥମ ଉପହାର ଦେଇଥିବା ଜିନିଷଟି କଣ ଥିଲା?
ମୋବାଇଲ ଥିଲା।
ଫୋନ।
ମୋବାଇଲ ଫୋନ ଥିଲା।
ଆଉ ଆପଣ କଣ ଦେଇଥିଲେ ସାର୍ଙ୍କୁ?
ମୁଁ କଣ ଦେଇଥିଲି ତୁମକୁ?
ତାମାନେ ଦେଇନି କିଛି।
ସାର୍ କହିଲେ କିଛି ଦେଇନି, ତାହେଲେ ମନେ ନାହିଁ।
ତମେ କୁହ ନା, ମୁଁ କଣ ଦେଇଥିଲି ତୁମକୁ?
ସେ ମାନେ ୟୁଜୁଆଲି ଝିଅମାନଙ୍କୁ ସେମିତି ତିଆରି କରିଦିଆଯାଇଥାଏ।
କିଛି ଦେବେନି।
ତମେ କାହାକୁ କିଛି ଦବନି, ଯେତେ ପାରିବ ନେଇଯିବ।
ମାନେ ଆପଣ ଏତେ କଞ୍ଜୁସ?
ନାଇଁ, ମୁଁ ସାର୍ଟ ଦେଇଥିଲି ତମକୁ, ସାର୍ଟ ଦେଇଥିଲି।
ନା, ଦିଆ ହେଇଛି। ଆମେ ସେଟା ବି ବୋଧେ ସେ ଜଷ୍ଟ ବାହାଘର ପାଖେଇ ଆସିଥିଲା, ତା ଭିତରେ ଆମେ ଗୋଟେ ସୁଟିଂରେ ଯାଇଥିଲୁ, ତ ଡେଲିରୁ ସପିଂ କରିକି ଦିଆ ହେଇଥିଲା। ଆଉ ଗୋଟେ ମୋ ପାଖରେ ସେ ଜ୍ୟାକେଟଟା ବି ଅଛି, ଆଉ ଗୋଟେ।
ସେଇଟା ସାର୍ଙ୍କ ପକେଟରୁ ଯାଇଥିଲା ନା ମ୍ୟାଡମଙ୍କ ପର୍ସରୁ ଯାଇଥିଲା?
ନାଇଁ। ନାଇଁ, ଆଜି ବି ମୁଁ ତାଙ୍କ ମାନେ I don't know, ମାନେ ମୁଁ ଦେଖିଛି ସ୍ତ୍ରୀ ଲୋକମାନେ ହଜବେଣ୍ଡଙ୍କ ୱାଲେଟରୁ ରୋଜଗାର କରୁଥିଲେ ବି ଦି ଚାରିଟା ପଇସା ବଟ୍ ସେମିତି କେବେ ହେଇନି, ମେ ବି ମୁଁ
ରଖିଥିବେ।
ନା, ହେଇନି ଏଥିପାଇଁ because ରୋଜଗାରରେ ଯେହେତୁ ବହୁତ ଭଲ ଥିଲା, ତେଣୁକରି ଦରକାର ହିଁ ପଡ଼ିନି ଆଉ।
ନାଇଁ, ଏବେ ବି ସେ ବୁଝିଯାଆନ୍ତି ମୋ ମନର କଥା। ମାନେ ମୋର ଯେତେବେଳେ ଯାହା ଦରକାର ଥାଏ, ମୁଁ କେବେ କିଛି କହେନି, କହିବା ପୂର୍ବରୁ ସିଏ ବୁଝି ଯାଇଥାନ୍ତି।
ମ୍ୟାଡମ ଯେତେବେଳେ ଅନ୍ୟ ହିରୋଙ୍କ ସହିତ ଅଭିନୟ କରନ୍ତି, ଆପଣଙ୍କୁ ଜେଲସ୍ ଫିଲ୍ ହୁଏ?
ଜେଲସ୍ ଫିଲ୍ ହୁଏନି। ମୁଁ ଆକ୍ଚୁଆଲି କ'ଣ ନା, ମୋର କାମ କଲାବେଳେ କ୍ୟାମେରା ପଛପଟେ ହିରୋ ହିରୋଇନଙ୍କର କେମିଷ୍ଟ୍ରି ଯଦି ଟିକେ ବି କମ୍ ରୁହେ, ମୋତେ ଇରିଟେଟ୍ ଲାଗେ।
ମୁଁ ଟିକେ ସେ ବିଷୟରେ କହିବି ତାଙ୍କ।
ତେଣୁକରି ମୋ ସାମ୍ନାରେ ଦୁଇଟା କ୍ୟାରେକ୍ଟର ଥାଆନ୍ତି, ସେ କ୍ୟାରେକ୍ଟରଟା ମୋ ସ୍କ୍ରିପ୍ଟର ଥାଆନ୍ତି, ସେ ଗୀତର ସୁଟ୍ କରିବା ହଉ ବା ସିନ୍ର ସୁଟ୍ କରିବା ପାଇଁ। ତ ସେଠି ମୋତେ ସ୍ତ୍ରୀ ନଜରଟା ମାନେ ଜିରୋରୁ ବରଂ କମ୍ ଥାଏ। ତେଣୁକରି ଆକ୍ଟର ଆକ୍ଟ୍ରେସ୍ ହିସାବରେ ମୋତେ କେମିଷ୍ଟ୍ରି ଦେଖା ନହେଲେ ମୁଁ ବହୁତ ରାଗେ।
ଆମର ଗୋଟେ ମୁଭିରେ ଚୁମକିରେ ଗୋଟେ, ମୁଁ ଆକ୍ଚୁଆଲି ସିରିଏଲ୍ସରେ ବି ବହୁତ ମୋର ସେମିତି କୌଣସି ଗୋଟେ ରୋମାଣ୍ଟିକ୍ ସିନ୍ ହେଇନି, ମାନେ ଏତେ ହଗ୍ କରିବା ସେଇଭଳିଆ ମୁଁ କେବେ କରିନି। ମାନେ ମୁଁ ବହୁତ ଜିନିଷ ମୋର ଥାଏ ଯେ ଏଇଟା କରିବିନି, ଏଇଟା କରିବି, ଯୋଉ ଫୁଲେଇ ଗୁଣ କହୁନାହାନ୍ତି, ମୋର ସେଇ ଜିନିଷଟି ଥାଏ।
ଫୁଲେଇ।
ଆଉ ପୁରୁଣା ଟେକ୍ନିସିଆନ୍ସ ମାନେ ଜାଣିଛନ୍ତି ତ, ମୋର ବହୁତ ଡୁ ଆଉ ଡୋଣ୍ଟ ଏଇସବୁ ଜିନିଷରେ ଥାଏ। ତାଙ୍କ ମୁଭିରେ ଫାର୍ଷ୍ଟ ଟାଇମ୍ ମୋର ଗୋଟେ ହଗ୍ ସିନ୍ ଥିଲା ଲାଷ୍ଟକୁ। ତ କହିଲେ ଏବେ ସନସେଟ୍ ହବ, ହିରୋ ହିରୋଇନ୍ ହଗ୍ କରିବେ। ତ ମୋର ହଗ୍ ଥିଲା ଏଇଭଳିଆ, ମାନେ ଏମିତି ଯେମିତି ଗୋଟେ ହଗ୍ ମାନେ କୁଣ୍ଢେଇବା। କୁଣ୍ଢେଇବା ଶିଖିନ ତମେ?
ସମସ୍ତଙ୍କର କହିଥିଲେ ସାର୍।
ହଁ, ଡେଫିନେଟଲି। ମାନେ ମୋର ସିନ୍ ଆସି କୋଉଠି ସେତେବେଳେ କ୍ଲାଇମାକ୍ସ ଆସିଲାଣି, ହିରୋ ସେ ଜାଣୁଛି ଗୋଟେ ଜିନିଷଟା ଏଇଟା, ତ ସେ ଚେରି ନୁହଁ, ସେ ଚୁମକି, ସିଏ ଦୌଡ଼ିକି ଆସିକି କେତେ ଗୁଡ଼ାକ ସେଠି ଇମୋସନଟା ରହିଛି, ସିଏ ଦୌଡ଼ିକି ଆସିକି ସେଇ ମାନେ ବାପ ଝିଅ ଧରିଲା ଭଳିଆ ଏମିତି କରିକି ରହିଲା ବେଳକୁ, ଆରେ ଭାଇ, ମୋର ପରଦାରେ ଦେଖାହବ କ'ଣ, ମୋ କ୍ୟାରେକ୍ଟରଟା କ'ଣ?
ମାନେ ନାଇଁ, ମାନେ ଯଦି ସେଇଟା ଆଉ କାହାର ସିରିଏଲ ଥାନ୍ତା ବା କିଏ ଡିରେକ୍ଟର ଥାନ୍ତେ, ତ ମୁଁ ଡେଫିନେଟ କହିଥାନ୍ତି, ପ୍ଲିଜ ଏ ସିନ୍ଟା କାଟି ଦିଅନ୍ତୁ।
କାଟି ଦିଅନ୍ତୁ।
କିନ୍ତୁ ନିଜ ସ୍ୱାମୀ ଯେତେବେଳେ ଡିରେକ୍ଟର ଅଛନ୍ତି, ସେ ସମୟରେ ଆଉ ସମୟ ନାହିଁ, କାହିଁକି ସନସେଟ୍ ହେଇଗଲେ ସରିଗଲା, ଲାଷ୍ଟ ସଟ୍ ଆମର ଅଛି, ତରତର ହଉଛନ୍ତି।
ହୁଁ, ହୁଁ, ହୁଁ।
ତ ଏ ସବୁ ଭିତରେ କରିଲି।
ହେଲା?
କରିଲି।
କେତେ ଟେକ୍ରେ ହେଲା?
ନାଇଁ, ୱାନ୍ ଟେକ୍ରେ ହେଲା। ବଟ୍ ମୁଁ ମେ ବି ମୁଁ ଫିଲ୍ମରେ ହିଁ ବେଶୀ ଏବେ ତାଙ୍କ ସାଙ୍ଗରେ ହିଁ କମ୍ଫର୍ଟେବଲ୍ ସେ ସବୁ ସିନ୍ସ କରିବାରେ। ଆଉ ଅନ୍ୟ ଯେଉଁ ଆର୍ଟିଷ୍ଟ ଥାଆନ୍ତି, ମୋର କୋ ଆର୍ଟିଷ୍ଟ ହିରୋ ଥାଆନ୍ତି, ସେମାନେ ବହୁତ ନର୍ଭସ୍ ହେଇଯାଆନ୍ତି ଯେ ଗିରୀଶ ସାର୍ ଅଛନ୍ତି, ତାଙ୍କ ସ୍ତ୍ରୀ। ମୁଁ କହିଲି, ଏବେ ତମେ ତାଙ୍କ ସ୍ତ୍ରୀ ଭାବନି, ଏବେ ଭାବ ମୁଁ ଆର୍ଟିଷ୍ଟ, ମୁଁ ହିରୋଇନ୍, ତମେ ହିରୋ। ତ ସେଇଥିରେ ଆମର ଅସୁବିଧା ହୁଏ, ତାଙ୍କର ଅସୁବିଧା ନାହିଁ। ସେ ଚାହାନ୍ତି ଯେମିତି ଯାହା ହବା କଥା ହଉ।
ଆପଣଙ୍କର ତ ଦୁଇଟା ସିନେମା ଆସି ସାରିଛି, ଆହୁରି ସିନେମା ଆସିବ। ଗିରୀଶ ମହାନ୍ତିଙ୍କର ବ୍ୟାକ୍ ଟୁ ବ୍ୟାକ୍ ଏମିତି ସିନେମା ଆସିଲେ ତାଙ୍କ ନିର୍ଦ୍ଦେଶନାରେ ଅନ୍ୟ ନିର୍ଦ୍ଦେଶକଙ୍କ ମନରେ ଗୋଟେ ଡର ଆସିଯିବ କି?
ହଁ, ନାଇଁ, ଆସୁନଥିବ, ଆସିବା କଥା ନୁହଁ, because ସବୁ ଡିରେକ୍ଟର ତାଙ୍କର ଗୋଟେ ନିଜର ମେକିଂ ଷ୍ଟାଇଲ୍ ଥାଏ, ସେମାନେ ସେ ଷ୍ଟାଇଲ୍କୁ ନେଇକି ତାଙ୍କର ପରିଚୟ ଥାଏ। ତ ମାନେ ପ୍ରାକ୍ଟିକାଲି କେହି କାହାର କମ୍ପିଟେଟର ନୁହନ୍ତି। ସମସ୍ତେ ନିଜ ନିଜର ଯେଉଁଟା ଫୋଟେ ଅଛି ତା ଉପରେ ଯିବା ଉଚିତ।
ଆପଣ ଆଲବମରୁ ଆଗ ଆରମ୍ଭ କରିଥିଲେ, ତାପରେ ଆଲବମରୁ ଧୀରେ ଧୀରେ ସିରିଏଲ ଗଲେ, ସିରିଏଲରୁ ଡାଇରେକ୍ଟ ସିନେମାକୁ ଆସିଲେ।
ସେଇ ଯୋଉ କୋରାପୁଟରୁ ଭୁବନେଶ୍ୱର ସେଇ ଯୋଉ କ୍ୟାରିୟର ଜର୍ଣ୍ଣି କେମିତି ଥିଲା?
ଆକ୍ଚୁଆଲି ବହୁତ ଜଣ ଜାଣିନାହାନ୍ତି ଯେ ମୁଁ ଆଙ୍କରିଂ ଶୋ କରୁଥିଲି ଆଗରୁ, that two live show କରୁଥିଲି। ମୁଁ ଆଲବମ୍ ଆରମ୍ଭ କଲି ସମ୍ବଲପୁରୀ, ତାପରେ ସିଧା ପଳେଇଲି ହାଇଦ୍ରାବାଦରେ ରାମୋଜୀ ଫିଲ୍ମ ସିଟିରେ। ସେଇଠି ବହୁତ ଗୁଡ଼ିଏ ଲାଇଭ୍ ଶୋଜ୍ କଲି। ମାନେ 15 ଡେଜ୍ ମୁଁ ହାଇଦ୍ରାବାଦରେ ରହେ, ତାପରେ ଆଉ 15 ଡେଜ୍ ମୁଁ କୋରାପୁଟରେ ରହେ।
କୋରାପୁଟରେ ରୁହନ୍ତି।
ତାପରେ ପଢ଼ାରେ ବ୍ୟସ୍ତ ହେଇଗଲି। ପଢ଼ାରୁ ବ୍ୟସ୍ତ ହେଲା ପରେ ଆକ୍ଚୁଆଲି ବାପା ମା ହିଁ ସପୋର୍ଟ କରନ୍ତି, ଅନ୍ୟମାନେ ସପୋର୍ଟ କରୁନଥିଲେ। ସେମାନେ ସେମାନଙ୍କ ମୂଳରୁ ଥିଲା।
ଅଭିନୟକୁ ନେଇ ବାପା ମାଙ୍କ ସପୋର୍ଟ ଥାଏ।
ଅଭିନୟ ନାହିଁ, ଆକ୍ଚୁଆଲି ମୁଁ ଭାବି ବି ନଥିଲି ଯେ ମୁଁ ଅଭିନେତ୍ରୀ ହେବି। ହିରୋଇନ ହେବି ଭାବିଥିଲି, ଅଭିନେତ୍ରୀ ହେବି ଭାବିନଥିଲି। ମୁଁ ଡ୍ୟାନ୍ସ କରେ, ଓଡ଼ିଶୀ ଶିଖୁଥିଲି। ଘର ଲୋକମାନେ ଚାହୁଁନଥିଲେ ଏ ପ୍ରଫେସନକୁ ଆସେ ଅନ୍ୟମାନେ, କାହିଁକିନା ସେ ଶୁଣିଛନ୍ତି ବହୁତ ଭଲ ଖରାପ ବହୁତ ଜିନିଷ ଶୁଣିଛନ୍ତି।
କଥା ଚାଲେ, ଚର୍ଚ୍ଚା ହୁଏ।
ଆଉ ଝିଅଟାକୁ ଏତେ ଦୂର କେମିତି ଛାଡ଼ିବେ? କିନ୍ତୁ ଗୋଟେ ଟ୍ୱିଷ୍ଟ ଆସିଲା ନା, ପଢ଼ା ଭିତରେ ସିରିଏଲର ଆଜ୍ ଲିଡ୍ ସିରିଏଲ ଆସିଲା। ତାପରେ ମୋର ଲାଇଫରେ ଗୋଟେ you turn ଆସିଗଲା। ସେଇ ୟୁ ଟର୍ଣ୍ଣରେ ସାରା କୋରାପୁଟରେ ମୁଁ ଗୋଟେ ପରିଚୟ ପାଇଲି। ବାପା ମା ତାକୁ ନେଇକି ପ୍ରାଉଡ ଫିଲ୍ କଲେ ଆଣ୍ଡ ତାପରେ ଚାଲିଛି ଚାଲିଛି।
ଦେବୀ ସିରିଏଲ ଆପଣଙ୍କର ପ୍ରଥମ ସିରିଏଲ ନା?
ହଁ, ନାଇଁ, ତା ପୂର୍ବରୁ ମୁଁ ସିରିଏଲ କରିଛି, ସାଇଡ୍ କ୍ୟାରେକ୍ଟର କରିଛି, ବଟ୍
କିନ୍ତୁ ଆପଣ ଲିଡ୍ କ୍ୟାରେକ୍ଟର ଭାବରେ ଦେବୀ ସିରିଏଲ କଲେ।
ଦେବୀ, ଦେବୀ।
ମାନେ ଦେବୀ ଗୋଟେ ଶାନ୍ତ ସ୍ୱଭାବର ଝିଅ ଆଉ ଦୁର୍ଗା ଗୋଟେ ଜିଦିଆ ଝିଅ, ଦୁଇଟି କ୍ୟାରେକ୍ଟର ଆପଣ କଲା ବେଳେ କଣ ଅସୁବିଧା ହଉଥିଲା?
ହଁ, ଦେବୀ ସିରିଏଲରେ ଦିଟା ଚରିତ୍ର କଲି। ଆପଣ ଯାହା ହଉ ମନେ ରଖିଛନ୍ତି, ବହୁତ ବଡ କଥା। ମୁଁ ସେମିତି କିଛି କଣ କହିଲେ ଯୋଉ ଡିଫରେନ୍ସ ଯେ ଏଇଟା ଗୋଟେ ଅଲଗା ଚରିତ୍ର, ସେ ସମୟରେ ସେଗୁଡ଼ା ମୁଁ ବୁଝିପାରେନି। ମାନେ ଯୋଉ ସମୟରେ ଯାହା ମତେ ମିଳେ, ମୁଁ ପୁରା ସେଇଥିରେ ଇନଭଲ୍ଭ ହେଇଯାଏ। ଯୋଉ ସମୟ ମୁଁ ଦୁର୍ଗା ଚରିତ୍ର କଲି, ଦେବୀରେ କ'ଣ କରୁଥିଲି, ଯୋଉ ଶାନ୍ତ ଚରିତ୍ର, ସେଇଟା ଭୁଲି ଯାଇଥାଏ। ମୋ ମୁଣ୍ଡରୁ ସେଇଟା ସ୍କିପ୍ ହେଇଯାଇଥାଏ।
ଯୋଉ ଚରିତ୍ରକୁ ଯାଆନ୍ତି ଆପଣ ଭଲସେ ନିଭେଇବାକୁ ଟ୍ରାଏ କରନ୍ତି।
ଚେଷ୍ଟା କରେ।
ଆଉ ଯେମିତି କି ମାନିନୀ ଚରିତ୍ରକୁ ମଧ୍ୟ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। ସମସ୍ତେ କୁହନ୍ତି ଯେ ମାନିନୀ ଭଳି ଆମକୁ ବୋହୂ ଦରକାର, ସାର୍ଙ୍କ ଘରକୁ ଗଲେ ମାନିନୀ। ତ ସେତେବେଳେ ସାର୍ଙ୍କ ଘର ଲୋକଙ୍କ ରିଆକ୍ସନ କଣ ଥିଲା?
ନାଇଁ, ଯେତେବେଳେ ସାର୍ଙ୍କ ଘରକୁ ଗଲି, ସେତେବେଳେ ମୁଁ ଦେବୀ ଥିଲି। ମୋ ଶାଶୁ ଦେବୀ ସିରିଏଲ ଦେଖନ୍ତି।
ଦେବୀ ସିରିଏଲ ଦେଖୁଥିଲେ, ପ୍ରଥମ ସିରିଏଲ ହିଁ ବୋହୂକୁ ପସନ୍ଦ କରିଛନ୍ତି।
ସେ କେଜାଣି ମୋ ଯା କୋଉଠି ନା କୋଉଠି ଟିକେ ସେ ବାସ୍ନା ପାଇଛନ୍ତି କି କଣ ମୁଁ ଜାଣିନି, ସେ କିନ୍ତୁ ଦେବୀ ସିରିଏଲ ଦେଖନ୍ତି। ଆଉ ମୋ ଯା ସବୁବେଳେ କୁହନ୍ତି, ବୋଉ ଦେବୀ। ତ ଗୋଟେ ଥର ଫର୍ଚୁନେଟଲି ମୁଁ ସେଇ ପାଖରେ ହିଁ, ମୋ ମାନେ ଘର ପାଖରେ ହିଁ ମୋ ସୁଟିଂ ଚାଲିଥିଲା, ମୋ ଶାଶୁଙ୍କ ଘର ପାଖରେ। ତ ମୋର କ'ଣ ଗୋଟେ ଦରକାର ଥିଲା ଆଣ୍ଡ ମୁଁ ଆସିଥିଲି ଯେ ସୁଟିଂ ଯେହେତୁ ଚାଲିଥିଲା, କ'ଣ ଗୋଟେ ଏମିତି ମୋତେ ପ୍ରୋବ୍ଲେମ୍ ହେଲା ଯୋଉ ଘରକୁ ମୁଁ ଆସିଲି। ବୋଉ ସେତେବେଳେ ମୋତେ ଦେଖିଲେ ଦେବୀ ଆସିଛି, ବହୁତ ଖୁସି ହେଲେ। ତ ବୋଉ ଦେବୀ ସିରିଏଲର ମାନେ ଝିଅ ହଁ, ସେ ବହୁତ ଖୁସି ହେଇଥିଲେ।
ଦେବୀ ଆସିଛି ଆମ ଘରକୁ ଆଜି। ଆପଣଙ୍କର ତ ଏମିତି ନୋକଝୋକ ସବୁବେଳେ ଚାଲୁଛି। ମୁଁ ବି ଏଇଠି ଦେଖିଲି ନୋକଝୋକ ବି ଚାଲେ, ତ ଘରେ ବି ଚାଲୁଥିବ ନିଶ୍ଚୟ।
ନା, ଏବେ ତ ପୁଅ ଆମ ସାଙ୍ଗେ ନୋକଝୋକ କରୁଛି, ଆମେ ଆଉ ନୋକଝୋକ କରୁନୁ।
ଯେତେବେଳେ ଟାଇମ୍ ମିଳୁଛି ଟିକେ ହେଇଯାଉଛି ଆଉ।
ପୁଅ ବାପା ପୁଅ ମିଶି ଯାଉଛନ୍ତି, ମୁଁ ଏକା ହେଇଯାଉଛି।
ପୁଅ ଆପଣଙ୍କ ଅଭିନୟ ଦେଖିଲେ କଣ କୁହେ?
ସେ ଆକ୍ଚୁଆଲି ସେ ବହୁତ, ମାନେ ମୁଁ ଭାବି ନଥିଲି ଯେ ହଁ, ମାନେ ସେ ଏତେ ଛୋଟ ଛୁଆ, କିନ୍ତୁ ସେ ବହୁତ ଭଲ ଭାବରେ ଦେଖେ, ସବୁ ଜିନିଷ ଦେଖେ।
ସେ ଭୟଙ୍କର କ୍ରିଟିକ୍ ଗୋଟେ।
ମୁଁ ଯେତିକି ନର୍ଭସ୍ ଥାଏ ମୋ କାମକୁ ନେଇକି, ମତେ ଲାଗେ ସେ ମୋ ଠାରୁ ଅଧିକ ନର୍ଭସ୍ ଯେ ମୋ ମାମା ଏବେ ଯାଉଛି, ମୋ ମାମା ଏବେ କେମିତି କରେ, ମୋ ମାମାକୁ ପାଞ୍ଚଟା ଲୋକ ଦେଖିକି କ'ଣ ଆନ୍ସର ଦେବେ, ତାଙ୍କୁ ଭଲ ଲାଗୁଛି କି ନାହିଁ, କୋଉଥିରେ କ'ଣ ଟିକେ ଖରାପ ରହିଛି, ସେ ମତେ ସେଇଟା କହେ।
ଆନ୍ସର ଦେବେ। ଏମିତି କେବେ କହିଛି କି ମାମା, ଏଇ ଜାଗାରେ ଟିକେ ଭୁଲ ହେଇଗଲା, ଆଉ ଟିକେ ଭଲ କରିଥିଲେ ଭଲ ଲାଗିଥାନ୍ତା?
ନାଇଁ, ମୋର ହେଲ୍ଥକୁ ନେଇ ସବୁବେଳେ କହେ, ମାମା ପିଜ୍ଜା ଖାଉଛ ନା, ଏଇଟା ଖାଉଛ ନା, ମୋଟା ହେଇଯିବ, ଆଉ ତାପରେ ହିରୋଇନ ହେଇପାରିବନି, ସେଇଟା କହେ। ବଟ୍ କାମକୁ ନେଇକି ସେ କେବେ କିଛି କହିନି।
ମାନେ ପୁଅ ତ ନୁହଁ, ବାପାଙ୍କ ଭଳି ସିଏ ଆପଣଙ୍କୁ ଇଏ କରୁଛନ୍ତି।
ସେ ପୁରା କପି ପେଷ୍ଟ ବାପାଙ୍କ ଭଳି, କେମିତି କେଜାଣି ହେଇଯାଇଛି ପୁରା ତା ବାବାରେ ଜୁନିୟର ଗିରୀଶ ମହାନ୍ତି ହେଇଯାଇଛି।
ମା ହଉଛନ୍ତି ଆକ୍ଟ୍ରେସ, ବାପା ହଉଛନ୍ତି କୋରିଓଗ୍ରାଫର, ଡିରେକ୍ଟର। ତେବେ ପୁଅ ଭବିଷ୍ୟତରେ କଣ ହବ? କ୍ୟାମେରା ପଛରେ ରହିବ ନା କ୍ୟାମେରା ଆଗରେ ରହିବ?
ତା ଇଚ୍ଛାଟା ତ ପୁରା ଅଲଗା କମ୍ପ୍ଲିଟଲି। ସିଏ ପଲିଟିସିଆନ ହବାକୁ ଚାହୁଁଛି।
ପଲିଟିସିଆନ ହବ ସେ?
କମ୍ପ୍ଲିଟଲି ପଲିଟିକ୍ସ ଉପରେ ତାର ବହୁତ ଇଣ୍ଟରେଷ୍ଟ। ଯଦି ବା ଫିଲ୍ମ ଟେକ୍ନୋଲୋଜି, ମାନେ ଯେମିତିକି ଡିଓପି, ମାନେ ତାର ଫିଲ୍ମ ଇଣ୍ଡଷ୍ଟ୍ରିର ତାର ଯୋଉ କ୍ୟାମେରାମ୍ୟାନ୍, ଡିଓପି, ଏମାନେ ତାର ହେଉଛନ୍ତି ମାନେ ଆଇଡଲ୍। ସେମାନଙ୍କୁ ସେ ବହୁତ ଭଲ ପାଏ, ଭାବେ ତ ସେମାନଙ୍କର ମ୍ୟାଜିକରେ ଏସବୁ ଭଲ ହେଉଛି।
ହେଇଯାଉଛି।
ହଁ, ସେ ଟେକ୍ନିକାଲି ଭାରି ଷ୍ଟ୍ରଙ୍ଗ। ମାନେ ଏଟା ହେଲାଣି ତାକୁ ଯେତେବେଳେ 4 ବର୍ଷ ହେଇଥିଲା, 4 ଇୟର୍ସ ଓନ୍ଲି। ତ ତାର ଟାର୍ଗେଟ ହେଉଛି ୟଙ୍ଗ ଏଜ୍ରେ ସେ ଆଇପିଏସ୍ ଆଣ୍ଡ ଏୟାରଫୋର୍ସରେ ରହିବ। ଏଜ୍ ଟିକେ ଅଧିକ ହେଇଗଲା ପରେ ସେ ପ୍ରାଇମ୍ ମିନିଷ୍ଟର ହବ। ତେଣୁକରି
ମାନେ ତାର ଏତେ ମାନେ ଭବିଷ୍ୟତ ପାଇଁ ସେ ଏତେ ସାରା ଚିନ୍ତା କରିଦେଇଛି।
ସେ କହେ ସେ ବହୁତ ଆଗରୁ ଏଇ ଜିନିଷଟି ସେ କହେ।
ସେଥିପାଇଁ ପଲିଟିକ୍ସ ଉପରେ ତାର ବହୁତ ହି ରୁଚି ରହିଛି।
ଆପଣ ଯାହା ପଚାରିବେ, କଣ କଣ ପାର୍ଟିଜ ଅଛି, କିଏ ଏବେ ଲିଡର ଅଛନ୍ତି, ମିନିଷ୍ଟର୍ସ କିଏ, ସେ ସବୁ ଜାଣିଛି।
ମ୍ୟାଡାମ, ଯେମିତିକି ଆପଣ ସିନେମା କରିଛନ୍ତି, ସିରିଏଲ କରିଛନ୍ତି, ସବୁଠୁ ଲୋକପ୍ରିୟ ଆପଣ। ତେବେ ଆପଣଙ୍କ ପାଇଁ କୋଉ ବେଳଟା ଭଲ ଥିଲା? ସିନେମା ବେଳ ଭଲ ଥିଲା ନା ସିରିଏଲ ବେଳ?
ଡେଫିନେଟଲି ସିରିଏଲ ଟାଇମଟା ବହୁତ ହି ବଢ଼ିଆରେ ଯାଇଛି, କାହିଁକିନା ବହୁତ ଭଲ ପାଇବା ମିଳିଲା, ବହୁତ ଲୋକ ଚିହ୍ନିଲେ।
ଆଜି ବି ସେଇ ପରିଚୟରେ ମୁଁ ଚାଲିଛି। ସିନେମା ଯେଉଁ ସମୟରେ ମୁଁ ଆରମ୍ଭ କଲି, ସେ ସମୟରେ କୋଭିଡ଼ ଟାଇମ୍ଟା ମୋ ପାଇଁ ସବୁଠୁ ମାନେ କ'ଣ ଟଫ୍ ଟାଇମ୍ ଥିଲା, ଲୋକଙ୍କ ଆଗରେ ନିଜକୁ ରିପ୍ରେଜେଣ୍ଟ କରିବା ସିନେମାରେ। ସେ ସମୟରେ ହୁଏତ ସିନେମା ହଲ୍ସ କମ୍ ଥିଲା ବା ବହୁତ ଲୋକ ସିନେମା ହଲ୍କୁ ଆସୁନଥିଲେ। ଏବେ ତ ଆରମ୍ଭ ହେଲା ମୋର ସିନେମା।
ସିନେମା ଦେଖୁଛନ୍ତି।
ତ ଚାଲିବ ଆଣ୍ଡ ମୁଁ ଚେଷ୍ଟା ଚଲେଇବି, ଯେମିତି ସିରିଏଲ୍ସରେ ଭଲ ପାଇବା ପାଇଛି, ଫିଲ୍ମରେ ବି ସେମିତି ଭଲ ପାଇବା ପାଇବା ପାଇଁ।
ସାର୍, ଆପଣଙ୍କୁ ଲାଗେ କି ଆଜିକାଲିର ଯୋଉ ଜେନେରେସନ ଅଛନ୍ତି, ସେମାନେ ସର୍ଟକଟ୍ ଆପଣାଉଛନ୍ତି କିମ୍ବା ସେମାନେ ଚାହୁଁଛନ୍ତି ସର୍ଟରୁ କେମିତି ସେମାନେ ସାଙ୍ଗେ ସାଙ୍ଗେ ହାଇଲାଇଟ୍ ହେଇଯିବେ, ଲୋକପ୍ରିୟତା ପାଇଯିବେ, ଏଇଟା କଣ ଠିକ କଥା?
ନାଇଁ, ଆବସଲ୍ୟୁଟଲି ସେୟା ନୁହେଁ। ସେଥିପାଇଁ ଆପଣ ଜାଣିଛନ୍ତି କି ନାହିଁ, ମୋର କୌଣସି ସୋସିଆଲ ମିଡ଼ିଆରେ ଆକାଉଣ୍ଟ ନାହିଁ। ତ ବହୁତ ଜଣ ମୋତେ ପଚାରନ୍ତି ଯେ ଆଜିର ଡେଟ୍ରେ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ନ ରହିଲେ ତମେ କ'ଣ କେମିତି ଚାଲିବ?
କାହିଁକି?
ମୁଁ କହିଲି ଏପର୍ଯ୍ୟନ୍ତ ଚାଲିଛି, ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ଯାଇ ନ ହଉଛି।
ମାନେ ଯୋଉଟା GSP ଅଛି, ସେଇଟା ଗୋଟେ ଅଫିସିଆଲ ଆକାଉଣ୍ଟ, ଯୋଉଟାକି ଅନ୍ୟମାନେ ଷ୍ଟାଫ୍ ମାନେ ହ୍ୟାଣ୍ଡେଲ କରନ୍ତି। ଆଣ୍ଡ ମୋର ବି ନଥିଲା। ମୁଁ ବୋଧହୁଏ ବହୁତ ମାନେ ଏବେ ଯୋଉ ଚୁମକି ରିଲିଜ ହେଲା, ସାଙ୍ଗମାନେ ମୋତେ ବହୁତ ଚିଡ଼ାନ୍ତି ଯେ ତମେ କ'ଣ ସେଇ ଓଲ୍ଡ ଏଜ୍ରେ ରହିଗଲ ନା କ'ଣ, ସମସ୍ତଙ୍କର ଅଛି, ତମର କାହିଁ ନାହିଁ?
କାହିଁକି ନାହିଁ?
ତ ମୋତେ ଲାଗିଲା ଯେ ଏଇଥିପାଇଁ ମୁଁ ଗୋଟେ ଖୋଲିବା ଦରକାର, because ମୁଁ କ'ଣ କରୁଛି କିଛି ଲୋକ ବି ଜାଣିବା ପାଇଁ ଚାହୁଁଛନ୍ତି। ବହୁତ ଲୋକଙ୍କ ସାଙ୍ଗରେ ଇଣ୍ଟାରାକ୍ଟ କରିବାର ଗୋଟେ ସୁଯୋଗ ମିଳୁଛି ଥ୍ରୁ ସୋସିଆଲ ମିଡ଼ିଆ, ବହୁତ ଲୋକଙ୍କ ଭଲ ପାଇବା ମିଳୁଛି। ତ ସେଇଥିପାଇଁ ଗୋଟେ ଖୋଲା ହେଇଛି। ବାସ୍, ଯାହା କରୁଛି କିଛି ଟିକେ ପୋଷ୍ଟ କରାହେଇଯାଉଛି, ଏଇଆ ମୁଁ କରୁଛି।
ହୁଁ ହୁଁ
ନହେଲେ ମେ ବି ସେଇଟା ବହୁତ ଡିଷ୍ଟର୍ବିଂ। ଆଣ୍ଡ ୟେସ୍, ଯାହା ଆପଣ କହିଲେ, ବହୁତ ଲୋକ ସର୍ଟକଟ୍ସ ନେଉଛନ୍ତି। ଆମେ ତ ମୂଳରୁ ସର୍ଟକଟ୍ କ'ଣ ଜାଣିନୁ, ଚାଲିଛି ଷ୍ଟ୍ରଗଲ ମୂଳରୁ, ଏବେ ବି ଚାଲିଛି, ଜୀବନ ସାରା ଚାଲିବ। ଆଣ୍ଡ ସେଇଟା ହିଁ ମଜା ଆମର।
ଆଉ ଯେମିତିକି ଆପଣଙ୍କର ସ୍କୁଲରେ ଆପଣ ପିଲାଙ୍କୁ ଶିଖଉଛନ୍ତି, ଡ୍ୟାନ୍ସ ଶିଖଉଛନ୍ତି, ତାଙ୍କ କରିୟର ବନେଇବା ଆପଣ ଚେଷ୍ଟା କରୁଛନ୍ତି। ଯଦି ଜଣେ ମାନେ ଯାହା ପାଖରେ ପଇସା ନଥିବ, ଯାହାର ଆର୍ଥିକ ସମସ୍ୟା ଥିବ, ଆପଣ ତାଙ୍କୁ ଫ୍ରିରେ ଶିଖେଇବେ?
ଡେଫିନେଟଲି, ଆମର ସେଭଳିଆ ବି ମାନେ ଆରମ୍ଭରୁ ବହୁତ ଗୁଡ଼େ ବ୍ୟାଚେସ୍ ଅଛି, ଯେଉଁମାନେ ମାନେ ପ୍ରାକ୍ଟିକାଲି ନିଡି, ମାନେ ସାଧାରଣ ହେଇଥାନ୍ତୁ ବା ଅଦର କାଷ୍ଟର ହେଇଥାନ୍ତୁ, ତା ସହିତ ଆମର କିଛି ସମ୍ପର୍କ ନୁହଁ।
ବହୁତ ଗୁଡ଼େ।
ଆମେ ଯଦି ଫିଲ୍ କଲୁ ଯେ ପ୍ରାକ୍ଟିକାଲି ଇଏ ପଇସା ଫିସ୍ ଦେବା ପାଇଁ ୟା ପାଇଁ ଡିଫିକଲ୍ଟ ହେବ ଆଣ୍ଡ ଏମାନେ ନିଡି, ବଟ୍ ପିଲା ଭିତରେ ଶିଖିବାର ଇଣ୍ଟରେଷ୍ଟ ରହିଛି, ସୋ ସେମାନଙ୍କୁ ଆମେ ଫ୍ରିରେ ଶିଖଉଛୁ।
ସେ talent ଅଛି।
ଆଉ ଅଛି କେଉଁମାନେ, ବହୁତ ଜଣ ଚାହାନ୍ତି ଯେ ଆମର ଫି ଟିକେ କମେଇ ଦେଇକି ଅଧା କରିଦେବା ପାଇଁ, ଏସବୁ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଚ୍ ଅଛି ଆମର।
ଯେତେବେଳେ ଖାଲି ସମୟ ଥାଏ, ସାଙ୍ଗମାନଙ୍କ ସହିତ ସାର୍ ଅଧିକ ବୁଲିବାକୁ ପସନ୍ଦ କରନ୍ତି ନା ଆପଣ ବୁଲିବାକୁ ପସନ୍ଦ କରନ୍ତି?
ଆମେ ପ୍ରାୟ ଦି ଜଣ ମିଶିକି ବୁଲିବାକୁ ବେଶୀ ପସନ୍ଦ କରୁ।
କିନ୍ତୁ ସାଙ୍ଗମାନଙ୍କ ସହିତ ନାହିଁ?
ସାଙ୍ଗମାନଙ୍କ ସାଙ୍ଗରେ ସେମିତି କେବେ ହେଇନି, because ଯେତେବେଳେ ସମୟ ପାଉ, ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ବୁଲେ, ମୋ ସାଙ୍ଗମାନଙ୍କ ସାଙ୍ଗେ ସେ ବୁଲନ୍ତି, କାହିଁକିନା ମୋ ସାଙ୍ଗମାନେ ତାଙ୍କୁ ଭାରି ଡରନ୍ତି।
ମାନେ ସେ ଡରଟା ସମସ୍ତଙ୍କର ଟିକେ ଅଛି।
ମାନେ ସିଏ ସେ ବହୁତ ରେସ୍ପେକ୍ଟ ଦିଅନ୍ତି, ଡର ଯେତିକି ନୁହେଁ, ବହୁତ ସମ୍ମାନ ଦିଅନ୍ତି। ତ ସିଏ କୁହନ୍ତି, ଗିରୀଶ ଭାଇ ଆସିବେ ଯଦି ଆମେ ପାଣି ବି ପିଇବୁ ଯଦି, ସେଇଟା ବି ଡର ଲାଗିବ ଯେ ଆମେ ଠିକ ଠାକ ପିଉଛୁ କି ନାହିଁ, କାଳେ କାଳେ ଗିରୀଶ ଭାଇ କିଛି କହିବେ। ତ ସାଙ୍ଗମାନେ ଚାହାନ୍ତି ତମେ ଆସ ପଛେ, ଗିରୀଶ ଭାଇକୁ ସାଙ୍ଗରେ ନେଇକି ଆସନି। କିନ୍ତୁ ସେମାନେ ଆମ ଘରକୁ ଆସନ୍ତି ଆଣ୍ଡ ତାଙ୍କ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ତ ଆମେ ସବୁବେଳେ ମିଶିକି ବୁଲୁ, ଭଲ ଲାଗେ।
ମାନେ ଆପଣ ରାଗିଥିବା ସମୟରେ ମ୍ୟାଡମ କୌଣସି ଖାଦ୍ୟ ଡିଶ୍ ଏମିତି ବନେଇକି ଦେଇଛନ୍ତି ଯୋଉଥିରେ କି ଆପଣଙ୍କ ରାଗ ଶାନ୍ତ ହେଇଯାଏ?
ହେଇଛି କିଛି?
ବାବା!
ନା, ସେଇଟା ରାଗ ସମୟ ନୁହଁ, ମାନେ ଖାଇବି କି ବନେଇ ଦବାଟା ହେଇଛି, ବଟ୍ ମାନେ ରାଗ ହେଇଥିବ, ରାଗକୁ ଥଣ୍ଡା କରିବା ପାଇଁ ଖାଇବା ବନେଇବା ସେଭଳିଆ କିଛି ହେଇନି।
କାରଣ ମ୍ୟାଡମ ତ କହିଲେ ନା, ଆମର ଖାଇବାଟା ହଉଛି ରାଗି ଟାଇମରେ ଆମେ ଖାଦ୍ୟ ଖାଇଦେଲେ ଆମ ମନ ଶାନ୍ତି
ମାନେ ଯାହା ହେଇଥାଏ ସେଇ ସମୟ ଦି ଜଣ ରାଗିକି ଥାଉ ନା, ଆମ ମୁଣ୍ଡରେ ପଶେନି। ବଟ୍ ଅଲଗା ଟାଇମରେ ମୁଁ କାଲି ମଣ୍ଡା ପିଠା ତାଙ୍କ ପାଇଁ କରିଥିଲି।
ହଁ, ସେଟା ରାଗ ନଥିଲା ନା କିଛି
କିନ୍ତୁ ସାର୍ କହୁନାହାନ୍ତି।
ନା, ସେମିତି।
ମାନେ ନା, ମାନେ କ୍ୱେଶ୍ଚନଟା ଏଇଆ ଥିଲା ଯେ ରାଗଟାକୁ ବୁଝେଇବା ପାଇଁ କିଛି ଖାଇବା କରାହୁଏ କି, ସେୟା ନୁହଁ।
କିନ୍ତୁ ସାର୍ କହୁନାହାନ୍ତି।
ଖାଇବା ଡେଫିନେଟଲି ମୋତେ ଯୋଉଗୁଡ଼ାକ ଭଲ ଲାଗେ ସେ ଚେଷ୍ଟା କରିକି ବନେଇକି ଦିଆଯାଏ। ଆଉ ମୁଁ ବି ଖାଇବାର ବହୁତ ପ୍ରଶଂସା କରେ, ଖରାପ ହେଇଥିଲେ ବି।
ବାବା!
ନା, ବହୁତ ଭଲ ହେଇଥିଲା। କାଲି କେତେଟା ଖାଇଛି? ଚାରିଟା ଖାଇଛି ନା ମୁଁ?
ପାଞ୍ଚଟା ଖାଇଛ।
ହଁ, ଚାରିଟା ଖାଇଛି।
ମୁଁ ତ ପାଞ୍ଚଟା ଦେଇଥିଲି।
ପାଞ୍ଚଟା, ତାହେଲେ ପାଞ୍ଚଟା ଖାଇଛି।
ମାନେ ଏତେ ଟେଷ୍ଟି ହେଇଥିଲା ବୋଲି ସାର୍ ଆଉ ଗଣି ବି ନାହାନ୍ତି କେତେଟା ଆପଣ ଦେଇଛନ୍ତି, ସେ କେତେଟା ଖାଇଛନ୍ତି।
ସେ ନାଇଁ, କେବେ ହଇରାଣ କରିନାହାନ୍ତି ମତେ ଖାଇବାରେ।
ନା, ଦୁଇଟା ଖାଏ, ପାଞ୍ଚଟା ଖାଇଛି କାଲି।
ମିଛ କାହିଁ କହିବି, କେବେ ହଇରାଣ କରିନାହାନ୍ତି। ହୁଏତ ତାଙ୍କର ଯୋଉ ପସନ୍ଦର ଜିନିଷ ମୁଁ କରିପାରେନି, କାହିଁକିନା ତାଙ୍କର ଯୋଉ ପସନ୍ଦଟା ଯେମିତି ଛୁଞ୍ଚି ପତ୍ର ପିଠା, ସେଇଟା ମୁଁ ଜାଣିନଥିଲି ଛୁଞ୍ଚି ପତ୍ର ନା ବୋଉ ଏମିତି କଣ ହାତ ଟିକେ ଏମିତି କରିଦିଏ, ଛୁଞ୍ଚି ପତ୍ର ହେଇଯାଏ। ତ ମୁଁ ଟ୍ରାଏ କରିଛି, ଛୁଞ୍ଚି ପତ୍ରଟା ମୋଟା ପତ୍ର ହେଇଯାଏ ମୋର। ତ ମୁଁ ଟ୍ରାଏ କରିଛି ତାଙ୍କର ସବୁ ପସନ୍ଦ ଜିନିଷ ବେଳେ ବେଳେ କରିବା।
ତାହେଲେ ପୁଅ କାହା ସହିତ ବେଶୀ ଟାଇମ ସ୍ପେଣ୍ଡ କରିବାକୁ ଭଲ ପାଏ?
ସିଏ ବେଶୀ ଦି ଜଣଙ୍କ ସାଙ୍ଗରେ ହିଁ ପସନ୍ଦ କରେ, ମାନେ ବେଶୀ।
କିନ୍ତୁ ସାର୍ ଟିକେ ତ ବ୍ୟସ୍ତ ରହୁଥିବେ।
ନାଇଁ, ଆଉ ବେଶୀ ଟିକେ ମାନେ ମତେ ଲାଗେ ଟିକେ 1% ବାପାକୁ ଟିକେ ଅଧିକ ଭଲ ପାଏ, because ମାମାଟା ସବୁ କରେ, କିନ୍ତୁ ପାଠ ପଢେଇଲା ବେଳକୁ ଗାଳି କରେ। ମାମା ବହୁତ ଜିନିଷରେ ତାକୁ ମନା କରେ, ନା ନାଇଁ ନାଇଁ, ଏଇଟା ହେଇପାରିବନି, ସେଟା ହେଇପାରିବନି। ତ ବାବାଙ୍କର ନା ନାଟା କେବେ ହେଇନି। ହଁ ବାବା, ହବ, କରିବା।
ସେଇ ଭଲ ପାଇବାଟା ଟିକେ ଅଧିକ
ଗାଳିଟା କେବେ ହୁଏନି। ରାତିରେ ଗାଳିଟା ମତେ ଭାଇ, ବହୁତ କୁନି ଛୁଆଟା, ନ ପଢୁ କିଛି ଅସୁବିଧା ନାହିଁ, ବାବା ଆସ ଫିଲ୍ମ ଦେଖିବା ଆସ। ତ।
ହୁଏତ 1% ତାଙ୍କୁ ଟିକେ ଅଧିକ ଭଲ ପାଏ।
କେବଳ ତା ପାଇଁ ନୁହଁ, ମୁଁ ଅନ୍ୟମାନଙ୍କୁ ବି, ଆମର ଯୋଉ କ୍ଲାସରେ ଛୋଟ ପିଲା ଅଛନ୍ତି ତାଙ୍କ ପ୍ୟାରେଣ୍ଟସ୍ ବି କୁହେ, ମୋର ଟିକେ ଲଜିକ୍ ଅଲଗା। ଆମେ ମାନେ ଭାବୁ ଯେ ଛୋଟବେଳେ ତାଙ୍କୁ ଗାଳି ମାଡ଼ ହେବା ଦରକାର, ବଡ଼ ହେଇଗଲା ପରେ କୁହନ୍ତିନି ପିଲା ଏବେ ବଡ଼ ହେଇଗଲାଣି, ତାକୁ ଦେଖିକି ଗାଳି ଦେ ବାଡ଼ା। ମୁଁ ଟିକେ ଓଲଟା ଆକ୍ଚୁଆଲି। ଛୋଟବେଳେ ପିଲା ଯାହା ବି ବଦମାସ କରୁଛନ୍ତି, ଗାଳି ମାଡ଼ର କୌଣସି ମାନେ ଚାନ୍ସ ରହିବା କଥା ନୁହଁ। ମାଡ଼ ଗାଳିଟା ଷ୍ଟାର୍ଟ ହେବା କଥା ବଡ଼ ହେଲା ପରେ।
ବଡ଼ ହେଲା
ହଁ, 13-14 ହେଲା ପରେ, ତାପରେ ଯଦି ପୁଅ ଝିଅ ବଦମାସ ହେଉଛନ୍ତି, ସେତିକିବେଳେ ଆକ୍ଚୁଆଲି ବାଡ଼େଇବା କଥା।
କିନ୍ତୁ କିନ୍ତୁ ଓଲଟା କେସ୍ ଟା ଚାଲେ, କିନ୍ତୁ ବଡ ହେଇଗଲେ ବାପା ମା ବାଡାନ୍ତି।
ବହୁତ ଭଲ ପାଆନ୍ତି ଛୁଆମାନଙ୍କୁ।
ନା, ସେଇଟା ଭୁଲ ହେଇଯାଉଛି।
ତାହେଲେ ପୁଅ ଏବେ ଭାବିବ, ମୁଁ କାଳେ ଯଦି ବଡ ହେଇଯିବ ବାବା ପୁଣି ବାଡେଇବେନି ତ ମତେ?
ନା, ତାକୁ ମୁଁ ବୁଝେଇ ଦେଇଛି ପୁରା ତ, ମାନେ ଭୁଲ ମୁଁ ଏବେ କିଛି କହିବିନି, ବଡ ହେଲେ ବଦମାସି କଲେ ସେଇଠୁ ଆରମ୍ଭ କରିବି।
ସିଏ ତାକୁ ବହୁତ ଆଉ ସେଇଟା ସେ ବହୁତ ଭଲ ଭାବରେ ବୁଝି ଯାଇଛି। ମୁଁ ଜାଣିଛି ଯେ ସେ ବାପାଙ୍କୁ ଯେତେ ଭଲ ପାଏ, ସେ ବହୁତ ରେସପେକ୍ଟ କରେ, ଭିତରେ କୋଉଠି ନା କୋଉଠି ଗୋଟେ ଭୟ ବି ଥାଏ ବାପାଙ୍କ ପ୍ରତି। ଦେଖାଯାଉ।
ଆପଣଙ୍କ ଭଲ ପାଇବା ତ ମୁଁ ପୁରା ଦେଖି ହିଁ ପାରୁଛି। ଏଇ ଯୋଉ 15 ବର୍ଷ ଯୋଉ ଭଲ ପାଇବା ଭିତରେ ଯଦି ଗୋଟିଏ ମୁଁ ୱାର୍ଡରେ କହିବି, ଆପଣ ବର୍ଣ୍ଣନା କରିବେ ନିଜର ଏଇ ଭଲ ପାଇବାକୁ, କଣ ରହିବ ସେ ୱାର୍ଡଟି?
କିଛି ନାହିଁ, ମାନେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ଦରକାର। ମାନେ ଗୋଟେ ଶବ୍ଦଟାରେ ଯଦି ହୁଏ, ଇଂଲିଶ ଶବ୍ଦଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ରିଲେସନ୍ ପାଇଁ।
ମାନେ ଯଦି କହିବେ ଗୋଟେ ତ ମଣିଷ ବିନା ବଞ୍ଚିବାଟା ବହୁତ କଷ୍ଟ। ଆଉ ମୁଁ ଜାଣିଛି ମୋ ବିନା ତ ଇଏ ଜମା ବଞ୍ଚି ପାରିବେନି। ଯେ କୁହନି ମୁଁ ତମ
ରିଆକ୍ସନ ବହୁତ ବଢିଆ ଥିଲା।
ତମକୁ ମୁଁ ଝେଲୁଛି। ଏ ମୁଁ ସବୁବେଳେ କହେ ଯେ ମୁଁ ତମକୁ ଝେଲୁଛି, because ତାଙ୍କର କଣ ଦରକାର କଣ ଦରକାର ନାହିଁ ସେ କୁହନ୍ତିନି।
ଆପଣ ବୁଝି
ହଁ, ମାନେ ତାଙ୍କର ସେଇଟା ସବୁଠୁ ବଡ ଡିମେରିଟ କହିବି କି କଣ ମୁଁ ଜାଣିନି। ମାନେ ଆପଣଙ୍କୁ ବୁଝିବାକୁ ପଡିବ ଯେ ତାଙ୍କର କଣ ଇଚ୍ଛା। ଧର ରାଗିଛନ୍ତି ବି ସେ କହିବେ ନାହିଁ। ଧର ଭୋକ ବି ଲାଗୁଛି, ସେ କହିବେନି। ବହୁତ ସମୟ ସରିଲା ପରେ ସେ କହିବେ, ମତେ ଭୋକ ଲାଗୁଥିଲା, ତୁ ମତେ ଖାଇବାକୁ ଦେଲୁନି। ତ ସେଟା ମୋ ଛଡା ଆଉ କିଏ ତାଙ୍କୁ ବୁଝିପାରିବନି।
ଆଗରୁ ଯେତେବେଳେ ସିନେମା ଆସୁଥିଲା, ସେତେବେଳେ ଖାଲି ଗୀତ ଲୋକପ୍ରିୟତା ପାଉଥିଲା, କିନ୍ତୁ ଏବେ ଗୀତ ସହିତ ଡ୍ୟାନ୍ସ ଷ୍ଟେପ୍ ମଧ୍ୟ ଲୋକପ୍ରିୟତା ପାଉଛି। ସମସ୍ତେ ସେଇ ଗୀତର ଡ୍ୟାନ୍ସ ଷ୍ଟେପ୍ କଲା ମାନେ ସମସ୍ତେ ଜାଣିଦଉଛନ୍ତି ଏଇ ଗୀତ। ତ ଆପଣ ମାନେ କେତେ କୋରିଓଗ୍ରାଫର ମାନେ ଭାବେ କେତେ ଆପଣ କଷ୍ଟ କରିବାକୁ ପଡେ ଆପଣଙ୍କୁ?
ଆକ୍ଚୁଆଲି ମୋର କୋରିଓଗ୍ରାଫିର ମାନେ କ'ଣ ଆପଣ କହୁଛନ୍ତି, ଅର୍ଥ ଭାବି ପାରନ୍ତୁ ବା ଯୋଉଟା ବି, ସେଟା କିଛି ଅଲଗା। ମୁଁ ସିନେମା କୋରିଓଗ୍ରାଫିଟାକୁ ବହୁତ ଡିଫରେଣ୍ଟ ୱେରେ ଭାବେ, because ସିନେମାର କାହାଣୀ, ସିନେମାର ଚରିତ୍ର, ସିନେମାର ସିକ୍ୱେନ୍ସ କହିବ ସେ ଗୀତ କେମିତି ସୁଟ୍ ହେବ। ବହୁତ ସମୟରେ ଆପଣ ଯୋଉଟା କହିଲେନି, ତ ସେଇ ଷ୍ଟ୍ରାଟେଜିଟା ମୁଁ କେବେ ତିଆରି କରେନି। ମାନେ କାହାଣୀ ତା ରାସ୍ତାରେ, ଚରିତ୍ର ତା ରାସ୍ତାରେ, ସିକ୍ୱେନ୍ସ ତା ରାସ୍ତାରେ। ଆରମ୍ଭରୁ ପ୍ଲାନ୍ ଥିବ ଯେ ଗୀତର କୋଉ ହୁକ୍ ଲାଇନ୍ଟା ମାର୍କେଟରେ ଏବେ ଧରିବ ଆଣ୍ଡ କୋଉ ହୁକ୍ ଷ୍ଟେପ୍ ଦେଲେ ମାର୍କେଟରେ ଧରିବ। ଆଣ୍ଡ because ମୁଁ ସିନେମାଟା ତିଆରି କରେ ବଡ଼ ପରଦା ପାଇଁ ଆଣ୍ଡ ନେକ୍ସଟ 100 ବର୍ଷ ପାଇଁ। କେବେ ବି ମୁଁ ସିନେମାଟାକୁ ପ୍ଲାନ୍ କରିନି ଯେ ଏବେ ରିସେଣ୍ଟଲି କୋଉଟା ହିଟ୍ ଯିବ, that two ମାନେ ସର୍ଟସ୍, ୟୁଟ୍ୟୁବ ରିଲ୍ସରେ। ସୋ ଆଜି ପର୍ଯ୍ୟନ୍ତ ମୁଁ ସେ ପ୍ଲାନ୍ରେ ନାହିଁ କେବେ ବି।
ଦର୍ଶକ ଚାହୁଁଛନ୍ତି, ଏଇଟା ମୁଁ ବି ଚାହୁଁଛି ମ୍ୟାଡାମ, ଗିରୀଶ ମହାନ୍ତି ଆଉ ଉପାସନା ମହାନ୍ତିଙ୍କୁ ମିଶେଇକି ଗୋଟେ ସିନେମା ଆସିବ କି ନାହିଁ ଆଜ ଏ ହିରୋ ହିରୋଇନ?
ସେ ବେଶୀ ଲାଜ କରିବେ।
ସାର୍ ଯୋଉ ଡାଇଲଗ କହୁଥିଲେ କି ତମେ ଶିଖିନ, ସେଇଟା ସାର୍ ସେଇ ଟାଇମରେ କହିପାରିବେ।
ସେଇଠି ସିଏ ଥରିବେ।
ନାଇଁ, ଥରିବାର ନାହିଁ, ସେମିତି କିଛି ନାହିଁ।
ମାନେ ତମେ ଆଉ କାହା ହିରୋଇନ ଚାହୁଁଛ, ମୁଁ ମାନେ ମୁଁ ନ ରହି?
ନା, ମୋ ଚାହିଁବା ସହିତ କିଛି ନାହିଁ। ଆକ୍ଚୁଆଲି ଚାହିଁବା ପାଇଁ ଯେ ପଇସା ଖର୍ଚ୍ଚ କରିବ ସେଭଳିଆ ଲୋକଟା ହେବା ଦରକାର, ସିଏ ବି ଚାହିଁବନି।
ନାଇଁ, ତାଙ୍କର ଗୋଟେ ଇଚ୍ଛା ଅଛି, ଯଦି ଡିରେକ୍ଟର ନୁହେଁ, ଯଦି ଆର୍ଟିଷ୍ଟ ହେବେ କଣ ହେବେ, ସେ ନେଗେଟିଭ କ୍ୟାରେକ୍ଟର କରିବା ପାଇଁ ଭାରି ଇଚ୍ଛୁକ। ମୁଁ ବି ଚାହେଁ ତାଙ୍କର ଯୋଉ ଇଚ୍ଛାଟି ଅଛି ସେ ପୂରଣ ହଉ, ଯେ ଆଜ୍ କଣ ଭିଲିଆନ କ୍ୟାରେକ୍ଟର ଆଣ୍ଡ ଭିଲିଆନ।
ହେବାର ନାହିଁ, ଗୋଟେ କହିଦେଇଥିଲେ।
ସାର୍, ମ୍ୟାଡାମ, ବହୁତ ଭଲ ଲାଗିଲା ଆପଣ ଏତିକି ସମୟ ଦେଲେ, ମାନେ ଏତେ କଥା ମାନେ ଜାଣିବାର ମତେ ସୁଯୋଗ ମିଳିଲା, ଆଉ ମାନେ ମୁଁ ପୁରା ଏପିସୋଡ ଟାକୁ ହିଁ ପୁରା ଏନ୍ଜୟ କରିଛି।
Thank you so much. Actually ପୁରା ଏପିସୋଡର ମାହୋଲଟା ଏମିତି ଥିଲା, ଷ୍ଟୁଡ଼ିଓଟା ବହୁତ ହି ମାନେ ଷ୍ଟୁଡ଼ିଓର ଆଟମୋସ୍ଫିୟର ବହୁତ ସୁନ୍ଦର ଥିଲା। ସାମ୍ନାରେ ଯେଉଁ ଆମର ଭାଇମାନେ ଅଛନ୍ତି, ଯେମିତିକି ପୂର୍ବରୁ କଥା ହେଉଥିଲେ, ଆକ୍ଚୁଆଲି ମାନେ ମନ ଦୁଃଖ କରିବାର ନାହିଁ, ମୋ ଜାଗାଟା ବି ସେଇଟା, ସବୁବେଳେ କ୍ୟାମେରା ପଛପଟରେ ରୁହେ।
ପଛରେ ଥାନ୍ତି।
ତ କେବେ କେବେ ସୁଯୋଗ ମିଳୁଛି ଆଗକୁ ଆସିଯିବା ପାଇଁ। ସେଥିପାଇଁ ମୋତେ ବି ସବୁବେଳେ ପଛପଟ ଲୋକ ଗୁଡ଼ାକ ବହୁତ ଷ୍ଟାର ଲାଗନ୍ତି, ହିରୋ ଲାଗନ୍ତି।
ଭଲ ଲାଗେ।
ତ ଏଇ ପରିବେଶଟା ହିଁ ବହୁତ ସୁନ୍ଦର ଥିଲା, ସେଥିପାଇଁ ସବୁ ଭଲ ହେଇଗଲା।
ଆଉ ଆପଣ ଯୋଉ ୱେଲ୍ ପ୍ରିପେୟାର୍ଡ କ୍ୱେଶ୍ଚିନ୍ସ ବନେଇଥିଲେ, thank you. କ'ଣ ପାଇଁ ତା ପୂର୍ବରୁ ଯେତେ ସବୁ କ୍ୱେଶ୍ଚିନ୍ସ ଆଜ୍ ୟୁଜୁଆଲ୍ ସେମ୍ ଥାଏ ଆମ ଦି ଜଣଙ୍କୁ ନେଇକି, ଏଥର ଟିକେ ୟୁନିକ୍ ଥିଲା। ଧନ୍ୟବାଦ।
Thank you.
Thank you. ଏମିତି ଆପଣଙ୍କ ଶୋ ଚାଲୁ।
Thank you so much. ଆପଣଙ୍କ ରିକ୍ୱେଷ୍ଟ ରଖି ଆପଣଙ୍କର ଅତି ପ୍ରିୟର ଉପାସନା ମ୍ୟାମ୍ ଏବଂ ଗିରୀଶ ସାର୍ଙ୍କୁ ଆମେ ଷ୍ଟୁଡିଓରେ ବସେଇଲୁ।
ଅନେକ କଥା ତ ହେଇସାରିଲୁଣି। ଏପିସୋଡ ଦେଖି କହିବେ କେମିତି ଥିଲା ଏପିସୋଡ ଏବଂ ଆପଣଙ୍କର ଅତି ପ୍ରିୟର ଯୋଉ ଦୁଇ ଜଣ ଥିଲେ, ସେ ଆପଣଙ୍କ ସହିତ ଖୋଲା ଭାବରେ କଥା ହେଇଛନ୍ତି ନା ନାହିଁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼େଇ ରୁହନ୍ତୁ ଏବଂ ନେକ୍ସଟ କୋଉ ଅତିଥିକୁ ବସିଥିବାର ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।